ତ ଏବେ ଦେଖନ୍ତୁ, ଏଇ ଯୋଉ ସ୍କ୍ରିନ୍ ଆପଣ ଦେଖୁଛନ୍ତି, ଘରେ ବସିକି କେମିତି ଆପଣ ପଇସା ରୋଜଗାର କରିବେ। ଆଉ ବହୁତ ଲୋକଙ୍କର କୋଶ୍ଚିନ୍ ହଉଛି, କୋର୍ସ କେମିତି ହଉଛି, ଅନଲାଇନ ହଉଛି, CSC ID ମିଳୁଛି କି ନାହିଁ, ଅନଲାଇନ ବିଜନେସ୍ କେମିତି କାମ କରୁଛି, କେମିତି ଇନକମ୍ ଘରେ ହବ, କ'ଣ କ'ଣ ସର୍ଭିସ ଦେଇପାରିବେ, ଏଇସବୁ କୋଶ୍ଚିନ୍ ଲୋକଙ୍କ ମାଇଣ୍ଡରେ ଅଛି। ତ ଏଇ ଯୋଉ ଚାରିଟା କୋଶ୍ଚିନ୍, କମନ କୋଶ୍ଚିନ୍ ହଉଛି, ପ୍ରଥମେ ହଉଛି ଆମର କୋର୍ସଟା କେମିତି ହଉଛି। ନମସ୍କାର ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଯେତେବେଳେ ବି ଲୋକମାନେ ମୋର ହ୍ୱାଟ୍ସଆପ୍ କିମ୍ବା ଇନଷ୍ଟାଗ୍ରାମରେ ଏଇ ଯେଉଁ କୋର୍ସକୁ ଦେଖିକି ମୋତେ ଯେତେବେଳେ ମେସେଜ କିମ୍ବା କଲ୍ କରୁଛନ୍ତି, ଆଉ ମୁଁ ତାଙ୍କୁ ଯେତେବେଳେ ରିଟର୍ନ ମେସେଜ ଦେଉଛି କିମ୍ବା କଲ୍ କରୁଛି, ତ କିଛି ଲୋକ ଡାଇରେକ୍ଟ ଇଗ୍ନୋର କରିଦେଉଛନ୍ତି, କିଛି ଲୋକ କଲ୍ କାଟି ଦେଉଛନ୍ତି, କିଛି ଲୋକ କହୁଛନ୍ତି ହଁ ଆମକୁ ସବୁ କିଛି ଜଣା ଅଛି। ତ ଏଇଟା ଲୋକଙ୍କର ମୋର ଫିଡ଼ବ୍ୟାକ୍ ଆସୁଛି। ତ ମୋତେ ଲାଗିଲା ୟାକୁ ନେଇକି ଗୋଟେ ଭିଡ଼ିଓ ବନେଇବା ପାଇଁ ପଡ଼ିବ। ତ ଆଟଲିଷ୍ଟ ମୁଁ ସେଇମାନଙ୍କୁ ଗୋଟେ ଛୋଟ କଥା କହିବା ପାଇଁ ଚାହିଁବି ଯେ ଆଟଲିଷ୍ଟ ଯଦି ଆପଣ ନିଜର ହିଁ ହେଲ୍ପ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଭଗବାନ କ'ଣ ଆସିକି ଡାଇରେକ୍ଟ ଆପଣଙ୍କୁ ହେଲ୍ପ କରିବେ କି? ତ ହୁଏତ କାହା ନା କାହା ମାଧ୍ୟମରେ ଭଗବାନ ଆପଣଙ୍କର ହେଲ୍ପ କରିବା ପାଇଁ ଚାହୁଁଛନ୍ତି। ଯଦି ଆପଣ ନିହାତି ଭଗବାନଙ୍କୁ ଡାକୁଥିବେ, ଆପଣଙ୍କ ଲାଇଫରେ ଆଗକୁ ଯାଆନ୍ତୁ। ତ ତାପରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ଯଦି ପହଞ୍ଚିଲା, ଆପଣ ଯଦି ସେଠି ଏନକ୍ୱାରି କଲେ, ଆଟଲିଷ୍ଟ ଶୁଣି ତ ଦେବା କଥା ଯେ ମୋର ବ୍ୟାକଗ୍ରାଉଣ୍ଡ କ'ଣ, ମୁଁ ଆପଣଙ୍କୁ କ'ଣ କହିବା ପାଇଁ ଚାହୁଁଛି, ମୁଁ ଆପଣଙ୍କୁ ଠକିକି ନେବା ପାଇଁ ଚାହୁଁଛି କି ଆପଣ ମୋ ଦ୍ୱାରା ଆଗକୁ ବଢିପାରିବେ ନା ନାହିଁ। ତ ଏସବୁ ଜିନିଷ ତ ମାର୍କେଟରେ ଗୋଟେ ଅନଲାଇନରେ ଗୋଟେ ଚାଲିଛି ଏବେ। ମୁଁ ଯେମିତି ଜାଣୁଛି କି ଯିଏ ବି ଯୋଉଥିପାଇଁ ବି ମେସେଜ କିମ୍ବା କଲ୍ କରୁଛନ୍ତି, ସମସ୍ତେ ଫ୍ରଡର, ବହୁତ ଲୋକ ଫ୍ରଡର ଶିକାର ହେଇଛନ୍ତି। ସେଥିପାଇଁ ଆପଣମାନେ ଇଜିଲି ବିଲିଭ କରିପାରୁନାହାନ୍ତି ନା ନାଇଁ, ଏମିତି ସବୁ କିଛି ହେଇପାରିବନି, ଏମିତି କିଛି ପସିବଲ ନୁହଁ। କିନ୍ତୁ ଗୋଟେ କଥା ଭାବନ୍ତୁ ଯେ ଧୀରେ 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 ଫ୍ରଡ ବି କମି ଚାଲିଛି। ଯେତେ ଆଗରୁ ସବୁ ଫ୍ରଡ ହଉଥିଲା, ଅବିକା ଲୋକମାନେ ଆୱେର ହେଇଗଲେଣି। ଯେମିତି ଆଗରୁ ଫୋନ ପେ ଏତେ ଫ୍ରଡ ହଉଥିଲା, ତାପରେ ଅନଲାଇନରେ ଯୋଉ ଗେମିଂ ଫ୍ରଡ ହଉଥିଲା, ତାପରେ ସାଇବର ଠକେଇ ହଉଥିଲା, ଏତେ ସବୁ ଜିନିଷ ହେଲା ଧୀରେ ଧୀରେ କମି କମି ଯାଉଛି। କାହିଁକି ନା ଯେତେ ଚୋର ଯେତେ ବିସ୍ତାର କରି କରି ଚାଲିଛନ୍ତି, ସେତେ ତାଙ୍କ ପାଇଁ ସିଷ୍ଟମ ବି ଭାରି ଭାରି ଚାଲିଛି। ତ ଯୋଉମାନେ ଅନଲାଇନରେ ଜେନୁଇନ ବିଜନେସ କରିବା ପାଇଁ ଚାହୁଁଛନ୍ତି, ସେମାନେ କେବେ ବି ଆପଣଙ୍କ ସାଙ୍ଗରେ ଫ୍ରଡ କରିପାରିବେ ନାହିଁ। ଏଇଟା ଆପଣ ଜାଣି ରଖିବା ଦରକାର। ଆଟଲିଷ୍ଟ ମୁଁ ଯେତେବେଳେ ଆପଣଙ୍କୁ କଲ୍ କରୁଛି କିମ୍ବା ମୋର ଯେତେବେଳେ ରିଟର୍ନ ମେସେଜ ଯାଉଛି, ଆପଣ ଆଟଲିଷ୍ଟ 5 ମିନିଟ ସମୟ ଦେଇକି ତ ଶୁଣିବା ଦରକାର ଯେ କ'ଣ ମୁଁ କହୁଛି, କ'ଣ ମୁଁ ଆପଣଙ୍କୁ ଜଣେଇବା ପାଇଁ ଚାହୁଁଛି। ଆପଣ ତ ଛୋଟ ପିଲା ନୁହନ୍ତି, ମୁଁ ଯାହା କହିଦେବି ଆପଣ ଭାସିଯିବେ। ହୁଏତ ଆପଣଙ୍କର ଲାଇଫ ଏଇ ଭିଡ଼ିଓ ପରେ ଚେଞ୍ଜ ହେଇଯାଇପାରେ, କାହିଁକିନା ବହୁତ ସାରା ପିଲା ଅଲରେଡି ଆମ ସାଙ୍ଗରେ କନେକ୍ଟ ହେଇକି ତାଙ୍କ ଲାଇଫ ଚେଞ୍ଜ ହେଇଛି। ବଟ୍ ସେଇଟା ଆପଣଙ୍କୁ ମୁଁ କେମିତି ଜଣେଇବି? ଯେତେବେଳେ ଆପଣ ଆମ ଗ୍ରୁପରେ ଜଏନ୍ ହେବେ, ଆମ ସାଙ୍ଗରେ କନେକ୍ଟ ହେବେ, ତାପରେ ଜାଣିପାରିବେ। ନହେଲେ ଆପଣ ସମୟ ତ ଦେଲେ ଆଟଲିଷ୍ଟ ମୁଁ ଆପଣଙ୍କୁ ଜଣେଇବି କିମ୍ବା ଡେମୋ ଦେବି କିମ୍ବା ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରେଇବି। ବେଳେବେଳେ କ'ଣ ହୁଏ ନା, ଏସବୁ କଥା ଶୁଣିକି ଆମମାନଙ୍କୁ ଡିମୋଟିଭେସନ ହେଇଥାଏ। କାହିଁକି ନା ଆମେ ଏତେ ଲୋକଙ୍କର ସାହାଯ୍ୟ ପାଇଁ ଆମେ ବି ବିଜନେସ୍ କରୁଛୁ ଅନଲାଇନରେ, ବଟ୍ ବିଜନେସ୍ ସହିତ ଆମର ତ ବିଜନେସ୍ ଚାଲିଛି। କିଛି ଲୋକ ଜଏନ୍ ହଉନାହାନ୍ତି, କିନ୍ତୁ ହେଲେ ବି ଆମ ବିଜନେସ୍ ଚାଲିଛି। ଆଗରୁ ବି ଚାଲୁଥିଲା, ଏବେ ବି ଚାଲୁଛି। ଆପଣଙ୍କୁ ମୁଁ ଦେଖେଇବି, କମ୍ପ୍ଲିଟ ଏ ଭିଡ଼ିଓରେ ଦେଖେଇବି, ଆମ ବିଜନେସ୍ ଭଲ ଚାଲିଛି, ଷ୍ଟ୍ରଙ୍ଗ ଅଛି, କିଛି ଅସୁବିଧା ନାହିଁ। ଆମର ଉଦ୍ଦେଶ୍ୟ ଆମେ ନିଜେ ବି ଗ୍ରୋଥ ହବୁ, ପ୍ଲସ୍ ଆପଣମାନଙ୍କୁ ବି ଗ୍ରୋଥ କରିବୁ। ଖାଲି ବିଜନେସ୍ ଚଲେଇବାର ନୁହଁ, ଆପଣମାନେ ପେମେଣ୍ଟ କରିଦେଲେ ଆପଣଙ୍କ ହାତ ଛାଡ଼ିଦେବୁ, ସେମିତି ନୁହଁ। ଏଇ ଜିନିଷ ପୁରା ଟୋଟାଲ ତାଠୁ ଡିଫରେଣ୍ଟ ଅଛି। ଆମ ବିଜନେସ୍ ଆଗରୁ ଚାଲୁଥିଲା, ଏବେ ବି ଚାଲିବ। ତ ଆମେ ଚାହୁଁଛୁ ଲୋକମାନେ ଏଇ ସିଷ୍ଟମଟାକୁ ବୁଝନ୍ତୁ, ଅନଲାଇନରେ ହିଁ କାମ କରନ୍ତୁ। ଅନଲାଇନ କାମ ଆପଣ ଏତେ ସାରା ଦେଖୁଥିବେ, ବଟ୍ ଅନଲାଇନରେ କାମ ଆକ୍ଚୁଆଲିରେ କେମିତି ହଉଛି, ପଇସା କେମିତି ରୋଜଗାର ହଉଛି, ସେଇଟା ଜାଣିନଥିବେ। କାହିଁକିନା ଆଗରୁ ଏତେ ସବୁ ଫ୍ରଡରେ ପଡିଯାଇଛନ୍ତି ନା। ବଟ୍ ଏଇଟା ଆପଣ ୱାନ୍ସ ଆମ ସାଙ୍ଗରେ କନେକ୍ଟ ହୁଅନ୍ତୁ, କେମିତି ଆପଣ ଅନଲାଇନରେ ଇନକମ୍ କରିବେ, ତାର ପୁରା କମ୍ପ୍ଲିଟ ରୋଡ ମ୍ୟାପ୍ ଆମେ ଆପଣଙ୍କୁ ଦେଇଛୁ। ତାପରେ ବହୁତ ଲୋକଙ୍କର ବି ମନରେ ଆସୁଛି, ଯଦି ଆପଣଙ୍କ ବିଜନେସ୍ ଚାଲିଛି, ଆପଣ କାହିଁକି ଅନଲାଇନରେ ଏସବୁ ଜିନିଷ କରୁଛନ୍ତି, ଆଉ ଆପଣଙ୍କର ତ ସବୁ କିଛି ଠିକ ଠାକ ଚାଲିଛି। ଆରେ ଭାଇ, ଅନଲାଇନରେ ବିଜନେସ୍ କଲେ ଅନଲାଇନ ହିଁ ଏମିତି ଗୋଟେ ବାଟ, ଯୋଉ ଆପଣଙ୍କର ପପୁଲେସନକୁ ନେଇକି ଆପଣଙ୍କ ଅଡିଏନ୍ସ ତ ଦରକାର ନା ବିଜନେସ୍ ପାଇଁ। ତ ଯୋଉ ଏରିଆରେ ଆପଣ ବିଜନେସ୍ କରୁଛନ୍ତି, ଆପଣ ଲିମିଟେଡ ସେଇଠି। ଯେତେବେଳେ ଅନଲାଇନ ଆପଣ ବିଜନେସ୍ କରିବେ, ଆପଣଙ୍କ ପାଇଁ ଅଲ୍ ଓଭର ଓଡ଼ିଶା ପଡିଛି, ଇଣ୍ଡିଆ ପଡିଛି, ଆଉଟ ଅଫ ଇଣ୍ଡିଆ ବି ପଡିଛି। ଆପଣ ଯେତେ ଲୋକଙ୍କ ପାଖରେ ସ୍ପ୍ରେଡ ହେଇପାରିବେ, ବିଜନେସ୍ ସେତେ ଗ୍ରୋଥ ହବ। ଆଉ ଅଲରେଡି ଆମେ କରୁଛୁ, ଆମେ ବି ମାନେ ଓଡ଼ିଶାର ସବୁ ଜାଗାରେ ଆମର ଷ୍ଟୁଡେଣ୍ଟ ଅଛନ୍ତି। କେମିତି ତ ସେମିତି ଅନଲାଇନରୁ ହିଁ ଆମେ ଯାଇଛୁ, ଅନଲାଇନରୁ ହିଁ ସେମାନେ ବି ଅନଲାଇନରେ କରୁଛନ୍ତି। ସମସ୍ତେ ଅନଲାଇନରେ, କେହି କାହାର ପଇସା ନେଇଯାଉନାହାନ୍ତି। ବଟ୍ ଠିକ ବାଟଟା ଆପଣ ଯଦି ଶିଖିପାରିବେ, ତାହେଲେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ବି କରିପାରିବେ, ସମସ୍ତଙ୍କ ବିଜନେସ୍ ବି ଯାଇପାରିବ। କେହି କାହାର ଅନଲାଇନ ପଇସା ନେଇଯାଉଛନ୍ତି। ଯେମିତି ଆପଣଙ୍କ ସେଣ୍ଟର ସାଇଡରେ ଯଦି ଗୋଟେ ଲୋକ ସେଣ୍ଟର ଖୋଲିଦେଲା, ତାହେଲେ ଆପଣଙ୍କର ବିଜନେସ୍ ଲସ୍ ହଉଛି। ସେମିତି ଅନଲାଇନରେ ସେମିତି କିଛି ହୁଏନି। କାହିଁକି ନା ଖାଲି ଓଡ଼ିଶାର ପପୁଲେସନ ପାଖାପାଖି 6 କୋଟି କି ତାଠୁ ଉର୍ଦ୍ଧ୍ୱ ଓ ଇଣ୍ଡିଆର ପପୁଲେସନ ହଉଛି 130 କୋଟିରୁ ବି ଉର୍ଦ୍ଧ୍ୱ। ତ ଆପଣମାନେ ବିଭିନ୍ନ ପ୍ରକାର ଜିନିଷ ଅନଲାଇନରେ ଲୋକ ଦଉଛନ୍ତି, କିଏ ୱେବସାଇଟ୍ ଡିଜାଇନ କରୁଛି, କିଏ କାନଭା ଡିଜାଇନ କରୁଛି, ବହୁତ ପ୍ରକାର କାମ ଚାଲିଛି। ମୁଁ କହିବି, ଏ ଭିଡ଼ିଓରେ କମ୍ପ୍ଲିଟ୍ କହିବି। ପ୍ରଥମେ ଆପଣ ଷ୍ଟାର୍ଟିଂ ଏତିକି ହେଲେ ଆଟଲିଷ୍ଟ ଶୁଣି ଦିଅନ୍ତୁ। ତ ଆମେ ମାନେ ଚାହୁଁଛୁ ଆପଣ ଡିଜିଟାଲ କାମ ଶିଖିକି ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଆଉ ଇନକମ୍ କରିବା ପାଇଁ। ସେଥିପାଇଁ ଆମ ଦ୍ୱାରା ଯାହା ହେଇପାରିବ ଆମେ ଆପଣଙ୍କୁ ଶିଖେଇବୁ। ତ ଆମର ଓନ୍ଲି ଉଦ୍ଦେଶ୍ୟ ହେଉଛି ସେଇଟା। ଏଇ ଭିଡ଼ିଓ ବନେଇବାର କାରଣ, ଆପଣମାନେ ଯୋଉ ଇଗ୍ନୋର କରିଦେଉଛନ୍ତି, ଆଟଲିଷ୍ଟ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣମାନେ ଡାଉଟ୍ ପଚାରନ୍ତୁ ଯେ କେମିତି କ'ଣ ସିଷ୍ଟମ ଅଛି, କ'ଣ ଅଛି, ସବୁ ଜିନିଷ ପଚାରିଲେ ହିଁ ତ ଆମେ ଧୀରେ ଧୀରେ କହିବୁ ନା। ଆଉ ଯଦି 10-15 ମିନିଟ୍ ଭିଡ଼ିଓରେ ଆପଣ ସବୁ ଆପଣ ଜାଣିପାରିବେ ଲାଗୁଛି, ତ ସେଇଟା ତ ପସିବଲ ନୁହଁ। ଆପଣ ଧୀରେ ଧୀରେ ଆମକୁ ପଚାରନ୍ତୁ। ଯୋଉ ଚାରିଟା କୋଶ୍ଚିନ୍ କମନ କୋଶ୍ଚିନ୍ ହଉଛି, ପ୍ରଥମେ ହଉଛି ଆମର କୋର୍ସଟା କେମିତି ହଉଛି। ମୁଁ ଆପଣଙ୍କୁ ଦେଖେଇ ଦଉଛି ଆମ କୋର୍ସ କେମିତି ହଉଛି। ଦେଖନ୍ତୁ, ଯେତେବେଳେ ଆପଣ ଆମକୁ ଆମ ସାଙ୍ଗରେ ଜଏନ୍ ହେବେ, ଜଏନ୍ ହେଇସାରିଲା ପରେ ଆମ କମ୍ୟୁନିଟିରେ ଜଏନ୍ ହେବେ। କମ୍ୟୁନିଟିରେ ଜଏନ୍ ହେଲା ପରେ ଏଠି ଆମର ଦେଖନ୍ତୁ, ଏଇଠି ଅଛି କେତେଟା ଲେକ୍ଚର, 32ଟା ଅଛି। ଟୋଟାଲ ଡ୍ୟୁରେସନ ହେଉଛି 3 ଘଣ୍ଟା 35 ମିନିଟ୍। ୟା ଦେହରେ ଆମେ ଧୀରେ ଧୀରେ ଆହୁରି ବି ଅପଲୋଡ କରୁଛୁ। ବର୍ତ୍ତମାନ ଆ ଦେହରେ ଦେଖନ୍ତୁ, ଯେତେବେଳେ ଏଇ ସବୁ ସର୍ଭିସେସ୍ ଆପଣ ପାଇବେ। ଏଇ ଆମର ଏଇ ସିଷ୍ଟମ ଆକ୍ଚୁଆଲି ନୂଆ, ଏବେ ଏଇ ଯୋଉ ସଫ୍ଟୱେର ଆମେ କାମ କରୁଛୁ, ଏ ସଫ୍ଟୱେର ଆମେ ଏବେ ନୂଆ କିଣିଛୁ, କାହିଁକିନା ଲୋକଙ୍କୁ ସର୍ଭିସ ଭଲ ଦେବା ପାଇଁ। ସେଥିପାଇଁ ପୁରୁଣା ଯୋଉମାନେ ଅଛନ୍ତି, ଆମର କୋର୍ସ ନେଇଛନ୍ତି, ତାଙ୍କୁ ଆମେ ଏଇଟା ଆକ୍ସେସ୍ ଦେଇନୁ। ଏଇଟା କେବଳ ନୂଆ ଲୋକଙ୍କୁ ଆକ୍ସେସ୍ ଦେଇଛୁ, କାହିଁକିନା ପୁରୁଣା ଲୋକ ଅଲରେଡି କୋର୍ସ କରିଦେଇଛନ୍ତି। ତ ଆପଣମାନେ ଦେଖନ୍ତୁ କେମିତି କୋର୍ସଟା ପାଇବେ। ତ ଏଇଠି ଯୋଉ ଭିଡ଼ିଓ ଗୁଡାକ ଅଛି ଦେଖନ୍ତୁ, ଏଇଠି ପ୍ୟାନ କାର୍ଡ ଅଛି, ଆରଟିଓ ସର୍ଭିସେସ୍ ଅଛି। ପ୍ୟାନ କାର୍ଡରେ ଆପଣ କଣ କଣ ପାଇବେ ନା new PAN card process, PAN card reprint। RTO ସର୍ଭିସେସରେ କଣ କଣ ପାଇବେ? ଲର୍ଣ୍ଣିଂ ଲାଇସେନ୍ସ, ଫୋର ହ୍ୱିଲର କେମିତି ଆଡ୍ କରିବେ, ଲ୍ୟାଣ୍ଡ ପାର୍ଟିସନ, ଲ୍ୟାଣ୍ଡ, ଏଇଟା ଆରଟିଓ ସର୍ଭିସରେ ଭୁଲ ପଳିଯାଇଛି, ଏଇଟା ମୁଭ୍ କରିବା ପାଇଁ ପଡିବ। ତ ପାସପୋର୍ଟ ସର୍ଭିସ ଦେଖନ୍ତୁ, ଆପଣ ପାସପୋର୍ଟ ସର୍ଭିସରେ କେମିତି ନୂଆ ପାସପୋର୍ଟ ଆପ୍ଲାଏ ହଉଛି, ତତ୍କାଳ କେମିତି ହଉଛି, ସେସବୁ ଜିନିଷ ଜାଣିପାରିବେ। ଭୋଟର ଆଇଡି କାର୍ଡରେ ଭୋଟର ଆଇଡି କାର୍ଡ ରିପ୍ଲେସମେଣ୍ଟ ଜାଣିପାରିବେ। ରେସନ କାର୍ଡରେ ration card, new ration card, name and addition, ଏଇ ସବୁ ସର୍ଭିସ ଜାଣିବେ। ଏଇ ସବୁ ହଉଛି ଭିଡିଓ। ତ ଦେଖନ୍ତୁ, ମୁଁ ଗୋଟେ ବି ଇଲେକ୍ଟ୍ରିକ କନେକ୍ସନ, ଗୋଟେ ଇଲେକ୍ଟ୍ରିକ କନେକ୍ସନ ଗୋଟେ ଭିଡିଓ ମୁଁ ଆପଣଙ୍କୁ ପ୍ଲେ କରି ଦେଖଉଛି। ସାଉଣ୍ଡ ଆପଣମାନଙ୍କୁ ହୁଏତ ଆସୁନଥିବ, କାହିଁକି ନା ସ୍ପିକର ଏଠି ଡିସକନେକ୍ଟ ଅଛି, ମାଇକ୍ରୋଫୋନ ମୋର କାମ କରୁଛି। ତ ଏଇ ସବୁ ସର୍ଭିସେସ୍ ଅଛି। ଦେଖନ୍ତୁ, ଯେତେକ ଆପଣଙ୍କର ଯୋଉ 32ଟା service already, character certificate, disability certificate, ଯୋଉ ବି ସର୍ଭିସ ଅଛି, ଆପଣ ଏଠି ଭିଡିଓ ଆମର ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ଆପଣମାନେ ଯେତେବେଳେ ଜଏନ୍ କରିବେ, ଏଟା ଆକ୍ସେସ୍ ପାଇଯିବେ। ତାପରେ ହଉଛି ଦେଖନ୍ତୁ, କୋର୍ସ ଯେତେବେଳେ କମ୍ପ୍ଲିଟ୍ କରିବେ, ତ ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ ମିଳିବ। ଏଇ ଟାଇପର ସାର୍ଟିଫିକେଟ ମୁଁ ଦେଖେଇ ଦଉଛି। ଦେଖନ୍ତୁ, ଏଇ ଟାଇପର ଆପଣଙ୍କୁ ଗୋଟେ ସାର୍ଟିଫିକେଟ ମିଳିବ କୋର୍ସ କମ୍ପ୍ଲିଟ୍ କଲା ପରେ। ତାପରେ ହଉଛି ନେକ୍ସଟ ଆପଣଙ୍କର ଡାଉଟ୍ ଥିଲା କ'ଣ, ଘରେ ବସିକି କେମିତି କାମ ମିଳିବ। ତ ଘରେ ବସିକି କେମିତି କାମ ମିଳିବ, ଦେଖନ୍ତୁ, ଆପଣମାନେ ଯୋଉ ଇନଷ୍ଟାଗ୍ରାମରେ ଯୋଉ ମୋର ଆଡଭର୍ଟାଇଜଟା ଦେଖିଥିଲେ, ଦେଖନ୍ତୁ, ଏଇ ଯୋଉ ଆଡଭର୍ଟାଇଜଟା ଆପଣମାନେ ଇନଷ୍ଟାଗ୍ରାମରୁ ଦେଖିଥିଲେ, ତ ମୁଁ ଏଇଟା ନିଜେ ମୁଁ ଇନଷ୍ଟା ଆଗ ଡିଜାଇନ କରିକି ଇନଷ୍ଟାଗ୍ରାମରେ ପୋଷ୍ଟ କଲି। ପୋଷ୍ଟ କଲା ପରେ ମୋ ପାଖକୁ ଦେଖନ୍ତୁ କେତେ ସାରା ଲିଡ୍ ଆସିଛି। ମୁଁ ଆପଣଙ୍କୁ ଇନବକ୍ସରେ ଦେଖାଉଛି। 303ଟା ମୋ କତିକି ଏନକ୍ୱାରି ଆସିଛି। 303ଟା ଏନକ୍ୱାରି ଭିତରୁ ଦେଖନ୍ତୁ, ଏଠି ଆପଣ ଯୋଉ ଦେଖୁଛନ୍ତି, ଏଠି ଦେଖନ୍ତୁ, 33 ସେକେଣ୍ଡ, 1 ମିନିଟ୍, 17 ମିନିଟ୍, 19 ମିନିଟ୍, ମାନେ ଅବିକାର ଏଇ ଭିଡ଼ିଓ, ତ ଅବିକାର ଏଇ ସରି ଲିଡ୍ ଗୁରାକ। ତ ଏଠି ଦେଖନ୍ତୁ, ମୁଁ ଯେତେବେଳେ କ୍ଲିକ୍ କରୁଛି, ତ ତାଙ୍କ ପାଖକୁ ଦେଖନ୍ତୁ ମେସେଜ ଯାଇଛି। ତ ଯେତେବେଳେ ମୁଁ ଇନଷ୍ଟାଗ୍ରାମରେ ଏଇଟାକୁ ଛାଡ଼ିଲି, ତାପରେ ମୋ କତିକି ସେମାନେ ହାଏ ପଠେଇଲେ, ତାପରେ ମୋର ଗୋଟେ ଅଲରେଡି ମେସେଜ ଗଲା ତାଙ୍କ ପାଖକୁ। ଏଠି ସେ ଡିଟେଲ ଦେଖିଲା ପରେ ୟାଙ୍କ ସାଙ୍ଗରେ ମୁଁ କଥା ହେବି। ତ ମୋ ପାଖକୁ ଦେଖନ୍ତୁ କେତେ ଲିଡ୍ସ ଆସିଛି। ଗୋଟେ ମିନିଟ୍ ତଳେ ଏଠି ଦେଖନ୍ତୁ, 17 ମିନିଟ୍ ତଳେ, ଏଠି ଦେଖନ୍ତୁ 19 ମିନିଟ୍ ତଳେ। ତ ଏଠି ଦେଖନ୍ତୁ 19 ମିନିଟ୍, 19 ମିନିଟ୍, ଏଠି ଦେଖନ୍ତୁ 19 ମିନିଟ୍। ତ କେତେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖଉଛି। ଆପଣ ଯୋଉ କହୁଛନ୍ତି ଅନଲାଇନରେ କେମିତି କାମ କରିବେ, ତ ଦେଖନ୍ତୁ ମୋ ପାଖକୁ କେତେ ସାରା ଏଇ ସବୁ 58, ଏଇ ସବୁ ଘଣ୍ଟେ ଦେଢ ଘଣ୍ଟା ଭିତରେ ହିଁ ମୋ କତିକି ଆସିଛି।
ଘରେ ବସିକି କେମିତି କାମ ଆସିବ, କେମିତି ଆପଣ କରିବେ, ଏଇଟା ହଉଛି ତାକୁ ମୁଁ ଆପଣଙ୍କୁ ଜଷ୍ଟ ଦେଖଉଛି।
ଆଜିକାର ଖାଲି ଦେଖନ୍ତୁ, 30 40 ଜଣ ଆଜି ହିଁ ମତେ ମେସେଜ କରିଛନ୍ତି।
ଏଇଟା ହଉଛି ଯେ ଅନଲାଇନ କେତେ ଲୋକ ଏନକ୍ୱାରି କରୁଛନ୍ତି, ଖାଲି ଦେଖନ୍ତୁ।
ତ ମୁଁ ଆପଣଙ୍କୁ କମ୍ପ୍ଲିଟ ଦେଖଉଛି। ଏବେ ବି ଦେଖନ୍ତୁ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, ମାନେ ଏଇ ସବୁ ଆଜିକାର।
ଆପଣ ଆଡଭର୍ଟାଇଜ ଚଲେଇବେ ମାନେ ଆପଣଙ୍କ ପାଖକୁ ଲିଡ୍ସ ଆସିବ।
ଯଦି ଗୋଟେ ଦିନରେ 30 40 ଜଣ, 50 ଜଣ ଦେଖନ୍ତୁ। ତାପରେ ଦେଖନ୍ତୁ, ୱାନ୍ ଡେ ପୂର୍ବରୁ, ୱାନ୍ ଡେ ପୂର୍ବରୁ। ତ ମୋ ପାଖକୁ ଦେଖନ୍ତୁ, ଏ ସମସ୍ତେ କହୁଛନ୍ତି ଅନଲାଇନରୁ ଆସିଛନ୍ତି କୋର୍ସ ଶିଖିବା ପାଇଁ। ଦେଖନ୍ତୁ, ଭାବନ୍ତୁ ଯଦି 50 ଜଣ ବି ଅନଲାଇନରୁ ଏନକ୍ୱାରି କରୁଛନ୍ତି, ତା ଭିତରୁ ଯଦି 5 ଜଣ ବି ଆପଣଙ୍କର କୋର୍ସ ଜଏନ୍ କଲେ, ତାହେଲେ ନିଶ୍ଚିତ ଆପଣଙ୍କର ବି ଗ୍ରୋଥ ହବ, ତାଙ୍କର ବି ଗ୍ରୋଥ ହବ। ତ ଯୋଉ କହୁଛନ୍ତି ଘରେ ବସିକି କେମିତି କାମ ଆସିବ, କେମିତି ଆପଣ କରିବେ, ଏଇଟା ହଉଛି ତାକୁ ମୁଁ ଆପଣଙ୍କୁ ଜଷ୍ଟ ଦେଖଉଛି। ଏଇଟା ହଉଛି ଯେ ଅନଲାଇନରୁ କେତେ ଲୋକ ଏନକ୍ୱାରି କରୁଛନ୍ତି, ଖାଲି ଦେଖନ୍ତୁ ଆପଣ ଗୋଟେ ଦିନ ତଳେ। ତ ଆପଣ ଦେଖନ୍ତୁ କେତେ ଲିଡ୍ସ ଆସୁଛି। ଆପଣ ଯୋଉଟା ବି ସମସ୍ତେ ଅନଲାଇନ କୋର୍ସ ପାଇଁ ଆସିଛନ୍ତି ସମସ୍ତେ। ତ ଅନଲାଇନରେ ଲୋକଙ୍କର ଅଭାବ ନାହିଁ। ଆପଣ ଆଡଭର୍ଟାଇଜ ଚଲେଇବେ ମାନେ ଆପଣଙ୍କ ପାଖକୁ ଲିଡ୍ସ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଖରେ କ'ଣ ଥିଲା ଯେ CSC ID ମିଳୁଛି ନା ନାହିଁ। ଦେଖନ୍ତୁ, CSC ID ମିଳୁଛି ନା ନାହିଁ, ମୁଁ ଲାଷ୍ଟ ଏଇ ଭିଡ଼ିଓ ଲାଷ୍ଟରେ କହିବି ଆପଣଙ୍କୁ, ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ହେଉଛି ଅନଲାଇନରେ ବିଜନେସ୍ କେମିତି ଚାଲିବ। ତ ଦେଖେଇଦେଲି, ଲିଡ୍ସ ଆସିଗଲା, ଆପଣଙ୍କ କାମ ହେଲା। ଲିଡ୍ସ ଆସିଲା ପରେ ଆପଣଙ୍କ କାମ ହେଲା ସେମାନଙ୍କୁ ଆପଣ କେମିତି କ'ଣ କମ୍ୟୁନିକେଟ୍ କରୁଛନ୍ତି, ତାଙ୍କୁ କ'ଣ ସର୍ଭିସ ଦଉଛନ୍ତି, ତାଙ୍କ ସହିତ କେମିତି ଆପଣ କଥାବାର୍ତ୍ତା କରୁଛନ୍ତି, କ'ଣ ରିପ୍ଲାଏ ଦଉଛନ୍ତି। ତ ଡିପେଣ୍ଡ ଆପଣଙ୍କ ଉପରେ। ମୁଁ ମୋ ହିସାବରେ କରୁଛି, ତ ମତେ ତ ଭଲ ରେଜଲ୍ଟ ମିଳୁଛି। ତ ଯୋଉମାନେ ଚାହୁଁଛନ୍ତି ମୋ ସାଙ୍ଗରେ କଥା ହଉଛନ୍ତି, ସେମାନେ ନିଶ୍ଚିତ ମୋ ସାଙ୍ଗରେ ଜଏନ୍ ହଉଛନ୍ତି। ତ ଯୋଉମାନେ ଜଏନ୍ ହଉଛନ୍ତି, ତାଙ୍କର ବି ମୁଁ ଆପଣଙ୍କୁ ଗ୍ରୁପ ଦେଖେଇ ଦଉଛି। ଦେଖନ୍ତୁ, ଏମାନେ ହଉଛନ୍ତି ଆମର ପେଡ୍ ଷ୍ଟୁଡେଣ୍ଟ। ତ ଯୋଉମାନେ ପେଡ୍ ଷ୍ଟୁଡେଣ୍ଟ ଅଛନ୍ତି, ଏଇଟା ହଉଛି ଆମର ପେଡ୍ ଷ୍ଟୁଡେଣ୍ଟର ଗ୍ରୁପ। ଏଠି ଦେଖନ୍ତୁ, ଯୋଉମାନେ ବି ଅଛନ୍ତି ଅଲରେଡି ଏଠି 25 ଜଣ ମେମ୍ବର ଅଛନ୍ତି। ଆହୁରି ବି ବହୁତ ଲୋକଙ୍କୁ ଆମେ ଆଡ୍ କରୁନୁ, କାହିଁକିନା ପୁରୁଣା ଯୋଉମାନେ କୋର୍ସ ନେଇଥିଲେ ଆମେ ତାଙ୍କୁ ଆଡ୍ କରୁନୁ। ବଟ୍ 25 ଜଣ ଯୋଉ ଅଛନ୍ତି, ଅଲଗା ଅଲଗା ଜାଗାରେ ଏମାନେ ସବୁ କରିଛନ୍ତି। ତ ମାନେ 25 ଜଣ CSC owner ଓଡ଼ିଶାର ସବୁ ଜାଗାରେ ଅଛନ୍ତି। ଆହୁରି ବହୁତ ଲୋକଙ୍କୁ ଆ ଦେହରେ ଆଡ୍ କରାହେଇନି, କାହିଁକି ନା ସେମାନେ ଅଲରେଡି ତାଙ୍କ କାମ କରୁଛନ୍ତି। ଆମର ଏବେ ସଫ୍ଟୱେରଟା ନୂଆ ଆସିଲା ବୋଲି ତାଙ୍କୁ ଆମେ ଆଡ୍ କରିନୁ। ହ୍ୱାଟ୍ସଆପ୍ ସେ ଅର୍ଡର କେମିତି ନେଉଛନ୍ତି, ଅନଲାଇନ୍ ଡକୁମେଣ୍ଟ କଲେକ୍ଟ କେମିତି କ'ଣ ହେଉଛି, ଅନଲାଇନ୍ ସର୍ଭିସ ଆପ୍ଲାଏ କରୁଛନ୍ତି ନା ନାହିଁ, ଡିଜିଟାଲ ପେମେଣ୍ଟ, ତ ଏଇ ସବୁ ଜିନିଷ ଗୁଡ଼ାକ ଆପଣ ଘରୁ ମୋବାଇଲ କରିପାରିବେ। ଯୋଉଟା ମୁଁ କମ୍ପ୍ୟୁଟର କରୁଛି, ଆପଣ ମୋବାଇଲରେ ବି ଏଇସବୁ ଜିନିଷ କରିପାରିବେ। ଆଡଭର୍ଟାଇଜ ବି ମୋବାଇଲ ଚଲେଇଲେ, ଅର୍ଡର ବି ଅନଲାଇନ ଆସିଲା, ଆପଣ ସେମାନଙ୍କ ସାଙ୍ଗରେ କଥା ହେଲେ, ହ୍ୱାଟ୍ସଆପରେ ସେମାନେ ଡକୁମେଣ୍ଟ ପଠେଇଲେ, ଆପଣମାନେ ତାକୁ ସର୍ଭିସ ଆପ୍ଲାଏ କରିକି ଦେବେ, ତାପରେ ସେମାନେ ଆପଣଙ୍କୁ ପେମେଣ୍ଟ କରିବେ। ତାପରେ ଦେଖନ୍ତୁ କଷ୍ଟମର, ଏଇଟା ହଉଛି କ'ଣ, ଯୋଉମାନେ ଆପଣଙ୍କର ଟ୍ରାଡିସନାଲ ଦୋକାନ, ଯୋଉମାନଙ୍କର ଆଗରୁ ଅଲରେଡି ଅଛି ଦୋକାନ, ତାଙ୍କର କ'ଣ ପ୍ରୋବ୍ଲେମ ହଉଛି ନା, ତାଙ୍କର ପ୍ରୋବ୍ଲେମ ହଉଛି କଷ୍ଟମର ମାନେ ବହୁତ ସାରା କଷ୍ଟମର ଯୋଉ ଆସୁଛନ୍ତି ତାଙ୍କ ପାଖକୁ, ଠିକ ଟାଇମରେ ସର୍ଭିସ ପାଉନଥିବେ। ଆଉ ଯଦି ବି କୋଉ ଲୋକର କାମ ଆପଣ ରଖୁଛନ୍ତି, ତାକୁ ଠିକ ଟାଇମରେ ସର୍ଭିସ ଡେଲିଭରି ଦେବାଟା ବି ଆପଣଙ୍କ କାମ। ତ ବହୁତ ଜାଗାରେ ବି ଆପଣମାନେ ଫିଲ୍ କରିଥିବେ ଯେ ଯଦି ଯାଉଛନ୍ତି ଆପଣ ସେ ଜାଗାକୁ, ସେ ସେଣ୍ଟରରେ ଆପଣ ଡକୁମେଣ୍ଟ ଦେଇକି ଆସୁଛନ୍ତି, ପୁଣି 7-8 ଦିନ ପରେ ଯେତେବେଳେ ଫଲୋଅପ୍ ପାଇଁ ଯାଉଛନ୍ତି, ସେତେବେଳେ ଆପଣଙ୍କୁ କହୁଛନ୍ତି ସେ ଭୁଲି ଯାଇଥିବେ, ହଁ ଆମେ ଆପ୍ଲାଏ କରିଦଉଛୁ, ଷ୍ଟାଟସ୍ ଜଣା ନାହିଁ। ତ ଏଇ ସବୁ ଡକୁମେଣ୍ଟ କେତେବେଳେ ମିସ୍ ହେଇଯାଉଛି, କେତେବେଳେ କଷ୍ଟମର ଡିସାଟିସ୍ଫାଇ ହଉଛନ୍ତି, ଏଇ ସବୁ ମୁଁ ବି ନିଜେ ଫେସ୍ କରିଛି ଯେତେବେଳେ ମୋ ସେଣ୍ଟର ଭିଡ଼ ଥାଏ। ତ ଏଇଟା ହଉଛି ସମସ୍ତଙ୍କର ବି ଗୋଟେ ପ୍ରୋବ୍ଲେମ। ତ ତା ପାଇଁ ମୁଁ କ'ଣ କରିଛି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖଉଛି। ତ ମୁଁ ଏଠି କାମ, ଏଇଟା ଦେଖନ୍ତୁ ମୋର ଡେଲି ସପ୍ ୱାର୍କ। ଏଇଟା ମୁଁ ଏମିତି କାମ ବାଣ୍ଟି ଦେଇଛି ପିଲାମାନଙ୍କୁ। ମୋର ଯୋଉ ସେଣ୍ଟରରେ ଯୋଉ ଷ୍ଟାଫ ମାନେ କାମ କରୁଛନ୍ତି, ସେମାନଙ୍କୁ ମୁଁ କ'ଣ କେମିତି କାମ ଦଉଛି ଯେ ନ୍ୟୁ ୱାର୍କ ଆସିଲା, ସେମାନେ ଏଇଠି ଏଣ୍ଟ୍ରି କରିବେ। କାମ ଯେତେବେଳେ ପ୍ରୋସେସରେ ରହିଲା, ଏଇଠି ଏଣ୍ଟ୍ରି ହବ। ପେମେଣ୍ଟ କାହାର ଆସିଲା ନ ଆସିଲା, ଏଇଠି ଏଣ୍ଟ୍ରି ହବ। ଏବଂ କେତେଟା କାମ କମ୍ପ୍ଲିଟ ହେଲା, କେତେଟା କାମ କ୍ଲୋଜ ହେଲା, ଏଇଠି ଏଣ୍ଟ୍ରି ହବ। ତ ୟା ଦ୍ୱାରା କ'ଣ ହବ ନା, ଆପଣଙ୍କର ଗୋଟେ ପ୍ରପର ଟ୍ରାକ୍ ରେକର୍ଡ ରହିବ, ଆପଣମାନଙ୍କ ସେଣ୍ଟର କ'ଣ କାମ ଆକ୍ଚୁଆଲି ସେଣ୍ଟରରେ ହଉଛି। ଯାହା ବି ନୂଆ କାମ ଆସିଛି, ଯେତିକି କାମ ପେଣ୍ଡିଂ ଅଛି, ଆମେ ଚଢେଇ ଦେଲୁ, ତେଣିକି ଆଜି କରନ୍ତୁ, କାଲି କରନ୍ତୁ, ଯେବେ କରୁଛନ୍ତି କରନ୍ତୁ, ଆପଣ କାମଟା କେବେ ଭୁଲିବେନି। ସେକେଣ୍ଡ ହଉଛି, ଯଦି ପେମେଣ୍ଟ ଏତିକି ଲୋକଙ୍କର ପେଣ୍ଡିଂ ଅଛି, ଆଜି ମାଗନ୍ତୁ, କାଲି ମାଗନ୍ତୁ, ବହୁତ ଲୋକଙ୍କର ପେଣ୍ଡିଂ, ଆପଣ ପେମେଣ୍ଟ ବି ଭୁଲି ଯାଉଥିବେ। ତ ଏଠି ଗୋଟେ ଆପଣଙ୍କୁ ରହିଲେ ଆପଣ ରିମାଇଣ୍ଡ କରିପାରିବେ ଯେ ପେମେଣ୍ଟଟା ଆପଣଙ୍କୁ କମ୍ପ୍ଲିଟ ସବୁବେଳ ପାଇଁ ଆପଣଙ୍କୁ ରିମାଇଣ୍ଡ କରୁଥିବ ଯେ ଅଛି, ପେମେଣ୍ଟ ଆସିବ। ତାପରେ ହେଲା କମ୍ପ୍ଲିଟେଡ କ୍ଲୋଜ, ମାନେ ଏତକ କାମ ଆମର କମ୍ପ୍ଲିଟ ହେଇଯାଇଛି, ପେମେଣ୍ଟ ଆସିଯାଇଛି, ଲୋକଙ୍କୁ ଡେଲିଭରି ମିଳିସାରିଛି। ଗୋଟେ କାମର ଟ୍ରାକ୍ ରେକର୍ଡ ରହିବା ଦରକାର, ଆମେ କ'ଣ କ'ଣ କାମ କଲୁ। ତ ଏଇଟା ଆପଣଙ୍କୁ ଏଇ ଟାଇପର ମେଣ୍ଟେନ କରିବା ଦରକାର ଯୋଉମାନଙ୍କର ଅଲରେଡି ସପ୍ ଅଛି। ତ ସେମାନଙ୍କୁ ମୁଁ ସେଇ ଜିନିଷଟା ଫୋନରେ ବତାଇବା ପାଇଁ ଚାହେଁ, ବଟ୍ ସେମାନେ ତ ଫୋନ କାଟି ଦିଅନ୍ତି, କାଟିଦେଲେ କେମିତି ଜାଣିବେ? ତାପରେ ଦେଖନ୍ତୁ କାନଭାସ ପ୍ରଫେସନାଲ ଡିଜାଇନ, ମାନେ ଆପଣ ଖାଲି ଆମ କୋର୍ସ ଶିଖିଲେ ଏଇଆ ନୁହଁ ଯେ ଆପଣ ଖାଲି CSC related ଜିନିଷ ଶିଖା ହବ। ତ ଖାଲି ଯଦି CSC ଉପରେ ଆପଣ ଡିପେଣ୍ଡେଣ୍ଟ ହେଇକି ରହିବେ, ଆପଣଙ୍କୁ ଟୋଟାଲି ମାନେ ଦେଖିବେ ଗୋଟେ ଗୋଟେ ଟାଇମରେ ପୁରା କାଉ ଉଡୁଥିବେ ଆପଣଙ୍କର ସେଣ୍ଟରରେ। ତ ଯୋଉମାନେ ଅଲରେଡି ବହୁତ ପୁରୁଣା, ତାଙ୍କ ପାଖକୁ ତ କିଛି କିଛି କାମ ଆସୁଥିବ, ବଟ୍ ଯୋଉମାନେ ନୂଆ CSC ଖୋଲିଛନ୍ତି କି ନୂଆ ଖୋଲୁଛନ୍ତି, ତାଙ୍କର ଦେଖିବେ ଯେ ସେଣ୍ଟର ପୁରା ଫାଙ୍କା ରହୁଥିବ। ତ ତାଙ୍କମାନଙ୍କ ପାଇଁ ମୁଁ କ'ଣ ଭାବିଛି ଯେ କାନଭା ବୋଲି, କାନଭାରେ ଯୋଉ ଅଛି ଆର ପ୍ରିମିୟମ ଭର୍ସନ ଯଦି ଆପଣ ନେଇଯାଉଛନ୍ତି, ବହୁତ କମ ପଇସାରେ ମିଳିଯାଉଛି। ଇନଷ୍ଟାଗ୍ରାମ ଆଉ ଫେସବୁକ୍ ଦେଖି ଆପଣ ଯଦି ନେଇଗଲେ ପ୍ରିମିୟମ ଭର୍ସନ, ତା ଦେହରେ କ'ଣ କ'ଣ କରିପାରିବେ ଦେଖନ୍ତୁ। ଏଠି ଯେତିକ ରେଡିମେଡ ଟେମ୍ପଲେଟ ଅଛି, ଯଦି ଆପଣ କାହାକୁ ଗୋଟେ ହାପି ବାର୍ଥଡେ ର ବନେଇବା ପାଇଁ ଚାହୁଁଛନ୍ତି ଇନଭିଟେସନ, ଖାଲି ହାପି ବାର୍ଥଡେ ଇନଭିଟେସନ ମାରିଲେ ଆପଣଙ୍କ ସାମ୍ନାରେ ବାର୍ଥଡେ ର ଇନଭିଟେସନ ଆଇଲା। ଆକୁ କ'ଣ କରିବେ, ସିମ୍ପଲି ଯୋଉଠି ହେଲେ ଗୋଟେ କ୍ଲିକ୍ କଲେ ଏଇଟା ଆଇଲା। ଏଠି କ'ଣ କରିବେ, କଷ୍ଟମାଇଜ ମାରିବେ। କଷ୍ଟମାଇଜ ମାରିଲା ପରେ ଏଇ ଫଟୋକୁ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଏଇ ଫଟୋରେ, ତ ହେଇଗଲା, ଏଇ ପିଲାର ଫଟୋ ଆସିଗଲା। ଏଠି ଆପଣ ବ୍ୟାକଗ୍ରାଉଣ୍ଡ ବି ଯଦି ଚେଞ୍ଜ କରିବା ପାଇଁ ଚାହିଁବେ, ଏଠି ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଗଲା। ଏଠି ନାଁ ବି ଯଦି ତାର ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ନାଁ ଚେଞ୍ଜ କଲେ, ଏଠି ଡେଟ୍ ଫେଟ୍ ଯାହା ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ଚେଞ୍ଜ କଲେ, ଯାହା ବି ଚେଞ୍ଜ କରିକି ଏଠି କଲେ ସେଭ୍ ମାରିଦେବେ। ତ ଏଇଟା ହଉଛି, ଏଇଟା କହିବାର କାରଣ କ'ଣ ନା ସେ ସାଙ୍ଗରେ ଏଇସବୁ ଜିନିଷ ଯୋଉ କାନଭାରେ ଅଛି, ଆଜିକାଲି ବହୁତ ଲୋକ କାନଭା ୟୁଜ୍ ବି କରୁନାହାନ୍ତି। ଖାଲି ହାପି ବାର୍ଥଡେ ନାହିଁ, ଆପଣ ଦେଖିବେ ଦିୱାଲି ସେଲିବ୍ରେସନ ଦେଖନ୍ତୁ, ଦିୱାଲିରେ ଆପଣ ଆସିଲା ଫଟୋ ଦେଇକି ଆପଣଙ୍କ ସପ୍ ନାଁ ଦିଅନ୍ତୁ କି କିଛି ଆପଣଙ୍କର କଷ୍ଟମର ମାନଙ୍କୁ ଦିଅନ୍ତୁ, ଏସବୁ ଦେଇକି ଫେସବୁକରେ ଆପଣ ଫେସବୁକରେ ହଉ ଇନଷ୍ଟାଗ୍ରାମରେ ହଉ ଯୋଉ ପୋଷ୍ଟ ଲୋକ ଛାଡୁଛନ୍ତି ଦୀପାବଳିରେ ଛାଡ଼ିପାରିବେ। ଦଶହରାରେ ଦେଖନ୍ତୁ, ତ ଏଇସବୁ ଜିନିଷ ବି ଦେଖନ୍ତୁ, ଦଶହରା ହଉ କି ଆପଣଙ୍କର ଭିଜିଟିଂ କାର୍ଡ, ଗୋଟେ ବିଜନେସ୍ କାର୍ଡ, ଆପଣ ଭିଜିଟିଂ କାର୍ଡ ଏମିତି କରିପାରିବେ। ଏଠି କ୍ୟାଟାଗୋରୀ ବି ଆପଣ ଚୁଜ୍ କରିପାରିବେ କୋଉ ଟାଇପ୍ର ଆପଣଙ୍କୁ ଦରକାର। ତ ଦେଖନ୍ତୁ, ଏଠି ସବୁ ଭିଜିଟିଂ କାର୍ଡ ବି ଆସିଗଲା। ଆଧରୁ ଆପଣ ଯେକୌଣସି ଭିଜିଟିଂ କାର୍ଡକୁ ଚାହିଁବେ ସିମ୍ପଲ କ୍ଲିକ୍ କରିବେ, ଏଠି କଷ୍ଟମାଇଜ ମାରିବେ। କଷ୍ଟମାଇଜ ମାରିଲେ ଆଜିକାଲି ଯୋଉ ଫଟୋସପ୍ର ରିପ୍ଲେସମେଣ୍ଟ ହେଉଛି କାନଭା, ତ ଏଠି ଆପଣ ନାଁ ଫାଁ ସବୁ ଚେଞ୍ଜ କରିପାରିବେ। ତ ନିଜ କାହାକୁ ଗୋଟେ ଚାହିଁବେ କି ବିଜନେସ୍ ଭିଜିଟିଂ କାର୍ଡ ଚାହୁଁଛି କି ତା ବିଜନେସ୍ ପାଇଁ ଆପଣ ଲୋଗୋ ଫୋଗୋ ବନେଇକି କାନଭାରୁ ବି ଦେଇପାରିବେ। ଆଉ ବି କାନଭାରେ କ'ଣ ଅଛି ଦେଖନ୍ତୁ, ଏଇଠି ଭିଡ଼ିଓ ଏଡିଟିଂ। ଭିଡ଼ିଓ ଏଡିଟିଂ ପାଇଁ ଆପଣ କ'ଣ କରିବେ ନା ଏଠି ମାରିବେ, ଏଠି ଆଗ କ୍ରିଏଟ୍ ମାରିବେ। କ୍ରିଏଟ୍ ମାରିଲା ପରେ ଏଠି ଭିଡ଼ିଓସ୍ ଅଛି, ଭିଡ଼ିଓସ୍ରେ ଆପଣ ଏଠି ମାରିବେ ହାପି ବାର୍ଥଡେ। ଦେଖନ୍ତୁ ଏଇ ସବୁ ଆନିମେସନ୍। ଧରନ୍ତୁ ମନେ କରନ୍ତୁ ପୂଜା ସେଲିବ୍ରେସନ୍। ତ ଏଠି ଆପଣଙ୍କୁ ଇନଷ୍ଟାଗ୍ରାମ ପାଇଁ କି ଦୁର୍ଗା ପୂଜା ପୋଷ୍ଟ ଫେସବୁକ୍ ପାଇଁ ଯେମିତି ବି ହଉ ଆପଣ ଚୁଜ୍ କରିବେ। ତାର ଫର୍ମାଟଟା ଚୁଜ୍ କଲା ପରେ ଆପଣଙ୍କୁ ଏଠି ରେଡିମେଡ୍ କେତେ ସାରା ଭିଡ଼ିଓ ଦେଖନ୍ତୁ ପଳେଇ ଆସିବ, ଏଠି ଟେମ୍ପଲେଟ୍ ପଳେଇ ଆସିବ। ଏଇ ଟେମ୍ପଲେଟ୍ ଗୁଡ଼ାକ ଆପଣ ଯୋଉଟା ବି କ୍ଲିକ୍ କରିବେ ସବୁ ଭିଡ଼ିଓ ଏଗୁଡ଼ା ଦେଖନ୍ତୁ, ଏସବୁ ହେଉଛି ଭିଡ଼ିଓ। ଏଠି ଆପଣ ନିଜର ଭିଡ଼ିଓ ଲଗେଇ ପାରିବେ। ଦେଖନ୍ତୁ, ଏ ଗୋଟେ ଇନଭିଟେସନ ଭିଡ଼ିଓ କ୍ଲିକ୍ କଲି, ଏଇଟା ହେଲା ଭିଡ଼ିଓ ଆପଣଙ୍କର। ଏଠି ଆପଣ ନାଁ ଫାଁ ଯାହା ଚାହିଁବେ ଚେଞ୍ଜ କରିପାରିବେ। ଚେଞ୍ଜ କଲେ ଆପଣ ଆକୁ ବି ଗୋଟେ ଇନକମର ସୋର୍ସ ଭାବେ ନେଇପାରିବେ। ବହୁତ ଲୋକଙ୍କର ପ୍ରି ୱେଡିଂ ଭିଡ଼ିଓ ରହୁଛି, ଏଠି ଦେଖିବେ ପ୍ରି ୱେଡିଂ ଭିଡ଼ିଓ ବି ଆ ଦେହରେ ଅଛି। ୱେଡିଂର କେତେ ବହୁତ ସାରା ଡିଜାଇନ ଅଛି, ଯେକୌଣସି ଡିଜାଇନ ଆପଣ ଗୋଟେ କ୍ଲିକ୍ କଲେ 10 ପେଜର ଏଠି କଲେ ଆକୁ ଚେଞ୍ଜ କରିପାରିବେ, ପୁରା ରେଡିମେଡ୍ ଟେମ୍ପଲେଟ୍। ତ କହିବାର କଥା ହେଲା ଯେ ୟୁଟ୍ୟୁବ୍ ଥମ୍ବନେଲଠୁ ନେଇକି ଫେସବୁକ୍ ପୋଷ୍ଟଠୁ ନେଇକି କାନଭା ଡିଜାଇନ ପର୍ଯ୍ୟନ୍ତ, ସୋସିଆଲ ମିଡ଼ିଆ ଡିଜାଇନ ପର୍ଯ୍ୟନ୍ତ ସବୁ ବି ଆପଣ ଆମ କୋର୍ସରେ ଯେତେବେଳେ ଜଏନ୍ କରିବେ ସେ ସବୁ ଜିନିଷ ବି ତା ଦେହରେ ଆପଣ ଇନକ୍ଲୁଡ ମିଳିବ। ତାପରେ ଦେଖନ୍ତୁ ଏଠି ଲେଖା ହେଇଛି ଆପଣ କୋର୍ସରେ କ'ଣ କ'ଣ ସର୍ଭିସ ଶିଖିବେ, ଯୋଉ ଆପଣ ଏସବୁ ତ ଏକ୍ସଟ୍ରା ଶିଖିବେ କୋର୍ସରେ। ଆପଣଙ୍କୁ ପ୍ରଥମେ ମୁଁ ଦେଖେଇଥିଲି ଭିଡ଼ିଓରେ ଯୋଉ କ'ଣ କ'ଣ ଆପଣ PAN card, passport, driving licence ଯୋଉଗୁଡ଼ା କି ମେଜର ସର୍ଭିସେସ୍ ଅଛି, ଏସବୁ ସର୍ଭିସର ସ୍କିଲ୍ ଯଦି ଆପଣ ଶିଖି ଯାଉଛନ୍ତି ତାହେଲେ କିଛି ନହେଲେ ଯଦି ଆପଣଙ୍କର ସେଣ୍ଟର ଅଛି ସେଠୁ ବି ଇନକମ୍ ହବ, ଯଦି ଆପଣ ଘରେ ଅଛନ୍ତି ସେଠୁ ବି ଇନକମ୍ ହବ। ଯୋଉମାନେ କରିଛନ୍ତି ସେ ଏତିକି ତ ଜାଣିଛନ୍ତି, ସମସ୍ତେ କମନ ଜିନିଷ ସମସ୍ତେ କରୁଛନ୍ତି। ବଟ୍ ଦେଖିବେ ପ୍ୟାନ୍ କାର୍ଡରେ ନେମ୍ କରେକ୍ସନ ବହୁତ କମ ଲୋକ ଜାଣିଥିବେ, ଲ୍ୟାଣ୍ଡର ଯେତକ ଅଛି ମ୍ୟୁଟେସନ, ପାର୍ଟିସନ ଏସବୁ କାମ ବହୁତ କମ ଲୋକ କରୁଥିବେ, ଡ୍ରାଇଭିଂ ଲାଇସେନ୍ସ ବହୁତ କମ ଲୋକ କରୁଥିବେ, ମ୍ୟୁଟେସନ ବହୁତ କମ ଲୋକ କରୁଥିବେ, EPF କାମ ବହୁତ କମ ଲୋକ କରୁଥିବେ। ତ ଯୋଉଗୁଡାକ କ୍ରିଟିକାଲ ଜିନିଷ ଅଛି ଆପଣମାନେ ବୁଝିପାରୁନାହାନ୍ତି, ଆଉ ଯୋଉଥିରେ ହିଁ ଆଜିକା ଡେଟ୍ରେ ପଇସା ଅଛି, ସେ ଜିନିଷ ଗୁଡାକ ଆମେ ଆପଣଙ୍କୁ ଆମ କୋର୍ସରେ ଶିଖଉଛୁ। କାହିଁକିନା ଆମର 10 ବର୍ଷର ଏକ୍ସପିରିଏନ୍ସ, ଯଦି ଯେହେତୁ 30-40 ଜଣ ଆମର ଅଲରେଡି କୋର୍ସ ନେଇଛନ୍ତି, ତ ଆମର ପ୍ରୋବ୍ଲେମଟା ବହୁତ ଜଲ୍ଦି ସଲ୍ଭ ହେଇଯାଏ। ମୋ ପାଖରେ ପ୍ରୋବ୍ଲେମ ସଲ୍ଭ ନହେଲେ ଆଉ କାହା ପାଖରେ ହେଇଯିବ, ଆଉ କାହା ପାଖରେ ନହେଲେ ଆଉ କାହା ପାଖରେ ହେଇଯିବ। ତ ଗୋଟେ ଗ୍ରୁପ ଆଉ ଟିମରେ ଆପଣ ଯେତେବେଳେ ରହିବେ ଆପଣଙ୍କର ପ୍ରୋବ୍ଲେମର ଚାନ୍ସ ହିଁ ନାହିଁ। ତାପରେ ହେଉଛି video editing, social media branding. ତ ଯେମିତି ଆପଣଙ୍କୁ ଦେଖେଇଲି କାନଭାରେ ବି ଏଡିଟିଂ ହେଇପାରିବ, କ୍ୟାପକଟ୍ରେ ଏଡିଟିଂ ହେଇପାରିବ, VN editor editing ହେଇପାରିବ। ମୁଁ ଏବେ ଯେମିତି ଭିଡ଼ିଓ ଏଡିଟିଂ କରିକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବି ସେମିତି ଅନଲାଇନ୍ ଯଦି ବିଜନେସ୍ କରୁଛନ୍ତି ତାହେଲେ ଭିଡ଼ିଓ ଏଡିଟିଂ ସ୍କିଲ୍ଟା ବି ଶିଖିବା ପାଇଁ ପଡ଼ିବ। ତ ସେଇଟା ବି ଆମ ପାଖରେ ଫ୍ରିରେ ଅଛି, ୟୁଟ୍ୟୁବରେ ବି ଅଛି। ତ ଚାହିଁଲେ ସେସବୁ ଜିନିଷ ବି ଶିଖିକି ଆପଣ କାହାକୁ ବି ଭିଡ଼ିଓ ସର୍ଭିସ ଦଉଛନ୍ତି, କୋଉ ଗୋଟେ ସପ୍ର ଯଦି ଆପଣ ପ୍ରଡକ୍ଟ, ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦଉଛି କାନଭାରେ କେମିତି ପ୍ରଡକ୍ଟର ହଉଛି ଭିଡ଼ିଓ। ମନେ କରନ୍ତୁ ଗୋଟେ ଆପଣ ଗୋଟେ ଜୋତା ଦୋକାନର ଗୋଟେ କରିବେ, ବାସ୍ ଏଇଟା ହଉଛି ଦେଖନ୍ତୁ ଜୋତା ଦୋକାନର ଆନିମେଟେଡ ଜିନିଷ। ଦେଖନ୍ତୁ ଜୋତାର ଆଡଭର୍ଟାଇଜ ଏଇଟା ଦେଖନ୍ତୁ। ସେମିତି ଆପଣ ଯଦି ଚାହୁଁଛନ୍ତି ଗୋଟେ ଫ୍ରୁଟ ଜୁସ୍ର ପୋଷ୍ଟର ଦେଖନ୍ତୁ, ଏଇଟା ହଉଛି ଫ୍ରୁଟ ଜୁସ୍ର। ତ ଏମିତି ବିଭିନ୍ନ ପ୍ରକାର ଜିନିଷ ଆପଣ ଭିଡ଼ିଓ ବି ଏଠି ବନେଇ ପାରିବେ, ଭିଡ଼ିଓ ସ୍କିଲ୍ ନେଇକି ଯାହାକୁ ବି ଦେବେ। ଦେଖନ୍ତୁ ସର୍ବନିମ୍ନ 50 ଟଙ୍କା ତ ଗୋଟେ ଲୋକ ୟା ପାଇଁ ଦେଇଦେବ, ଯାହାଦ୍ୱାରା କି ଆପଣଙ୍କର କିଛି ଖର୍ଚ୍ଚ ନାହିଁ ୟା ଦେହରେ। 100 ଟଙ୍କାରୁ 50 ଟଙ୍କା ଆପଣ ଆରାମସେ ଡିଜିଟାଲ, ଏଇଟା ହଉଛି ଡିଜିଟାଲ ପ୍ରଡକ୍ଟ ଆକୁ କୁହନ୍ତି। ତ ଆପଣମାନେ ଏଟାକୁ ଘରେ ବସିକି ଯେତେବେଳେ କରିବେ, ଏଇଟା ଦେଖନ୍ତୁ ଗୋଟେ ଜୁସ୍ ଦୋକାନ ଅଛି, ତାର ନାଁ ଏଠି ପକେଇଦେବେ, ପକେଇକି ତାକୁ ଆପଣ ଯେତେବେଳେ ଏଇଟା ଦେବେ, ତ ତାକୁ ଏତେ ସମୟ ନାହିଁ ଯେ ସିଏ ମୋବାଇଲ ଏଡିଟିଂ କରିବ। ବହୁତ ଲୋକ ଜାଣିଛନ୍ତି, ବହୁତ ଲୋକ ଜାଣିନାହାନ୍ତି। ଯାହାକୁ ସମୟ ନାହିଁ, ଆପଣ ତା ପାଇଁ ଏ ଜିନିଷ ସବୁ କରିକି ଦେବେ। ତ ୟାର ଭିଡ଼ିଓ ଏଡିଟିଂ ବି ଆମ କୋର୍ସରେ ଅଛି, ଯୋଉଟାକି ଆପଣ ଯୋଉଟାରୁ ଆପଣ ଇନକମ୍ କରିବେ ସେଇ ଭିଡ଼ିଓ। ଏମିତି ନାହିଁ ଯେ ଖାଲି ଭିଡ଼ିଓ ଏଡିଟିଂ ଶିଖିଦେଲେ ତାପରେ କିଛି କରିପାରିବେନି। ତ ଇନଷ୍ଟାଗ୍ରାମ ପାଇଁ, ଫେସବୁକ୍ ପାଇଁ, ସୋସିଆଲ ମିଡ଼ିଆ ପାଇଁ ଆପଣ ଭିଡ଼ିଓ ଏଡିଟିଂ ସ୍କିଲ୍ ବି ଶିଖିବେ। କ୍ଲାଏଣ୍ଟ कैसे मिलेंगे, ଏଇଟା ଯୋଉଟା ମୁଁ କହିଛି ଆପଣଙ୍କୁ, ଯେମିତି କମ୍ୟୁନିଟି ମୁଁ ଆପଣଙ୍କୁ ଦେଖେଇଲି, ଫେସବୁକ୍ ମାର୍କେଟିଂ ମୁଁ ବି କେମିତି ମେଟାରେ ଆଡଭର୍ଟାଇଜ ଚଲାଉଛି, କେମିତି ହ୍ୱାଟ୍ସଆପରେ ଗ୍ରୁପ ମାର୍କେଟିଂ ହେଉଛି, ମୋର ଲୋକମାନେ ଆସି ସାରିଲା ପରେ ମୁଁ ସେମାନଙ୍କୁ କ'ଣ ମେସେଜ ପଠଉଛି, ଟୋଟାଲ କମ୍ପ୍ଲିଟ ଜିନିଷ ବି ତା ଭିତରେ ଅଛି। ତାପରେ ଟ୍ରଷ୍ଟ କଥାରେ ମୁଁ ଆପଣଙ୍କୁ ଦେଖେଇବି। ବହୁତ ଲୋକ ଟ୍ରଷ୍ଟ କରିପାରନ୍ତିନି ପ୍ରଥମେ ଯେ ଆମେ କାହାକୁ ପଇସା ଦଉଛୁ, କିଏ ଆମର, ଆମେ ଏଇ ଯୋଉ ଲୋକ ଫ୍ରଡ କି ଇଏ। ତ ମୁଁ ଆଜି କିଛିଟା ଜିନିଷ ଆପଣଙ୍କୁ ଦେଖାଉଛି। ମୋର ୟୁଟ୍ୟୁବ ଚ୍ୟାନେଲ, ଏଇଟା ହଉଛି ମୋର ନିଜର ୟୁଟ୍ୟୁବ ଚ୍ୟାନେଲ, ଯୋଉଥିରେ କି 28,000 ଲୋକ ଅଛନ୍ତି। 28,000 ଲୋକ ଅଛନ୍ତି। ମୁଁ ଆପଣଙ୍କୁ ଲାଗୁଛି କେବେ ଆପଣମାନଙ୍କ ସହିତ ଫ୍ରଡ କରିବି କିମ୍ବା ଇଏ କରିବି? ତ ଏଠି ମୁଁ ଦେଖନ୍ତୁ, ମୋ ନିଜର ସବୁ ଯାକ ମୁଁ ନଲେଜ ଏଠି ମୁଁ ସେୟାର କରିବି। ତ ଏଇଟା ଆପଣଙ୍କର ଗୋଟେ ଟ୍ରଷ୍ଟ ପାଇଁ ଆପଣମାନେ ଦେଖିପାରିବେ। ତାପରେ ମୋ ନିଜର ଦେଖନ୍ତୁ ୱେବସାଇଟ୍ ଅଛି। ୱେବସାଇଟ୍ ଯୋଉମାନଙ୍କର ଥାଏ, ସେମାନେ କେବେ ଫ୍ରଡ ହୁଅନ୍ତିନି। ହୁଅନ୍ତି, କିନ୍ତୁ ମୁଁ ଏଇଟା ଯୋଉ ବନେଇଛି ଦେଖନ୍ତୁ, ୟା ଦେହରେ ନମ୍ବରଠୁ ନେଇକି ଭିଡ଼ିଓ ବି ମୋର ୟା ଦେହରେ ଅଛି। ଆପଣ ୱେବସାଇଟ୍ ଦେଖିଲେ ଜାଣିପାରିବେ ପ୍ରଫେସନାଲ ୱେବସାଇଟ୍ ନା ଡୁପ୍ଲିକେଟ ୱେବସାଇଟ୍। ମୋ ନିଜର ୱେବସାଇଟ୍ ବି ଅଛି ଏଇଟା, ଆକୁ ବି ଆପଣ ଯାଇକି ଦେଖିପାରିବେ। ଆଉ ଗୋଟେ ଆପଣଙ୍କୁ ମୁଁ ଇଣ୍ଟରଭ୍ୟୁ ଦେଖାଉଛି। ମୁଁ ଗୋଟେ ଟିଭି ଚ୍ୟାନେଲରେ ଗୋଟେ ଇଣ୍ଟରଭ୍ୟୁ ମୋର ଥିଲା। ଏଇଠି ଦେଖନ୍ତୁ ଟିଭି ଇଣ୍ଟରଭ୍ୟୁ, ଏଇ ଭିଡ଼ିଓଟା ବି ଆପଣ ଯାଇକି ଦେଖିପାରିବେ। ତାପରେ ମୋର ରିଏଲ ଯୋଉ ଡିଜିଟାଲ ବିଜନେସ୍ ଅଛି, ଦେଖନ୍ତୁ ମୋ କତିକି କେତେ ସାରା କାମ ଆସୁଛି ଅନଲାଇନରେ, ଯୋଉଟା କି ମୁଁ ଆପଣଙ୍କୁ ପ୍ରଥମରୁ ବି ଦେଖେଇଲି। ୟା ଭିତରେ ବି ବହୁତ ସାରା କାମ ଆସୁଛି ୟା ଦେହରେ ଅନଲାଇନରେ। ମୁଁ ଆଉ ବି ଦେଖାଉଛି, ମୋର ନିଜର ଅନଲାଇନର ୱେବସାଇଟ୍ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୋର ହଉଛି ଏଇଟା ନିଜର ସର୍ଭିସେସର ୱେବସାଇଟ୍, ଯୋଉଟା କି ମୁଁ ଅନଲାଇନରେ ଲୋକମାନଙ୍କୁ ଯୋଉ ସର୍ଭିସ ଦଉଛି। ଏଇ ୱେବସାଇଟରେ ଆପଣ ଯେତେବେଳେ ଯିବେ, ତ ଏଠି କ'ଣ ହବ ନା, ଯେତେବେଳେ ଆପଣ ଚୁଜ୍ ସର୍ଭିସ କରିବେ, ତାପରେ ଏଠି ଦେଖନ୍ତୁ ବହୁତ ସାରା ସର୍ଭିସ ଦେଇଛି, ପ୍ୟାନ୍ କାର୍ଡ ଆଉ କରେକ୍ସନ, ଆପଣଙ୍କ ପ୍ୟାନ୍ କାର୍ଡ ହଜିଗଲେ, ରେସନ କାର୍ଡ ନେଇକି ଭୋଟର ଆଇଡି କାର୍ଡ, ସବୁ ପ୍ରକାର ସର୍ଭିସ ଏଇ ୱେବସାଇଟରେ ଦିଆହେଇଛି। ଯଦି ଆପଣ ଏଠୁ କୌଣସି ବି ସର୍ଭିସ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପ୍ଲାଏରେ ସିମ୍ପଲ କ୍ଲିକ୍ କରିବେ, ଆପଣଙ୍କର ହ୍ୱାଟ୍ସଆପ୍ ଖୋଲିଯିବ। ଦେଖନ୍ତୁ, ଏଠି ଲେଖା ହେଇଛି ନା, "Hello, I want to apply for new voter ID." ତ ଆମେ ଆପଣମାନଙ୍କୁ କଣ୍ଟାକ୍ଟ କରିବୁ। ତ ଆପଣ ଯେତେବେଳେ ଏଇ ୱେବସାଇଟରେ ଯାଇକି ଆମ କତିକି ସର୍ଭିସ ସର୍ଚ୍ଚ କରିବେ, ତ ହ୍ୱାଟ୍ସଆପରେ ମେସେଜ ଆସିଲା ପରେ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ ଡକୁମେଣ୍ଟ ଅପଲୋଡ କରିବେ, ତାପରେ ସର୍ଭିସ ପାଇବେ। ଆପଣ ଆମ ସାଙ୍ଗରେ ଚାହିଁଲେ କଲ୍ରେ କଥା ହେଇପାରିବେ, ହ୍ୱାଟ୍ସଆପରେ ବି ମଧ୍ୟ କଥା ହେଇପାରିବେ। ଯେଉଁ ନମ୍ବର ଆପଣ ହ୍ୱାଟ୍ସଆପ୍ କରୁଛନ୍ତି, ସେଇ ନମ୍ବର ବି କଲ୍ରେ ଲାଗିବ। ତ ଏଠୁ ଯେଉଁ କାମ ଗୁଡ଼ାକ ଆମ କତିକି ଆସେ, ଯେତିକି କାମ ଆମେ ହ୍ୟାଣ୍ଡେଲ କରିପାରୁ ଆମେ କରୁ, ନହେଲେ ଯେତିକି କାମ ଆମେ ହ୍ୟାଣ୍ଡେଲ ନ କରିପାରୁ, ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ତାଙ୍କ ସହିତ ଆମେ ସେୟାର କରିଥାଉ। ତ ଟ୍ରଷ୍ଟ ବିଷୟରେ ଆପଣ ଜାଣିଲେ। ଟ୍ରଷ୍ଟ ବିଷୟରେ ଜାଣିଲା ପରେ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ହ୍ୱାଟ୍ସଆପରୁ ଆପଣ କେମିତି ବିଜନେସ୍ ହ୍ୟାଣ୍ଡେଲ କରିବେ। ହ୍ୱାଟ୍ସଆପ୍ରୁ ବିଜନେସ୍ କେମିତି? ଆପଣ ହ୍ୱାଟ୍ସଆପରେ ଗ୍ରୁପ୍ ବନେଇବେ, ଡେଲି ପୋଷ୍ଟ କରିବେ, କଷ୍ଟମର ଡକୁମେଣ୍ଟ ରିସିଭ୍ କରିବେ, ପଇସା ନେବେ, ଅର୍ଡର ଟ୍ରାକିଂ କରିବେ। ଏସବୁ ଆପଣଙ୍କୁ ବି ଦେଖେଇ ଦଉଛି, ଆମର ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ, ସେମାନେ ବି କେମିତି ତାଙ୍କର କରୁଛନ୍ତି। ଦେଖନ୍ତୁ, ଏଇ ଜଣ ଅଛନ୍ତି, ଆଙ୍କର ସିଏ ତାଙ୍କର ଗ୍ରୁପ ବନେଇଛନ୍ତି। ତାଙ୍କ ଗ୍ରୁପରେ ଯେତିକି ପୋଷ୍ଟ କରୁଛନ୍ତି, ଯାହା ବି ସବୁ ନୂଆ ନୋଟିଫିକେସନ ଆଇଲା, ସିଏ ତାଙ୍କର ବିଜନେସ୍ ସିଏ ହ୍ୟାଣ୍ଡେଲ କରୁଛନ୍ତି। ସେମିତି ନିଜର ଗୋଟେ ଲେଖା ଗ୍ରୁପ କରିବେ। ଗ୍ରୁପ କଲେ ଆପଣଙ୍କର ଯୋଉ ସେଣ୍ଟର ହଉ କିମ୍ବା ଘରେ ବସିକି ଯୋଉ ଆପଣଙ୍କର କାମ କରିବାର ଯୋଉ ଡାଉଟଟା, ସେଇଟା ପଳେଇବ ଆପଣଙ୍କର। ନେକ୍ସଟ ଦେଖିବା ଯେ CSC ID। CSC ID ଆପଣ ଯେମିତି ଷ୍ଟାର୍ଟିଂରେ କହିଥିଲି, CSC ID ଆମେ ପ୍ରୋଭାଇଡ କରୁନୁ, କାରଣ CSC ID ପାଇଁ ଆପଣମାନେ ଜାଣିଛନ୍ତି TEC certificate ଦରକାର ଆଉ ଲୋକାଲ ଏରିଆର ଆପଣଙ୍କର ଡିଷ୍ଟ୍ରିକ୍ଟ ମ୍ୟାନେଜର ସାଙ୍ଗେ ଚିହ୍ନା ଥିବା ଦରକାର। ବଟ୍ ଗୋଟେ ସଜେସନ ମୋର ଯେ ମୋ ନିଜର ବି CSC ID ଅଛି ଆଉ ବଟ୍ CSC ଆଇଡିରେ କୌଣସି ପ୍ରକାର ସର୍ଭିସେସ୍ ମୁଁ ୟୁଜ୍ କରୁନାହିଁ, କାରଣ CSC ଆଇଡିରେ ଯୋଉ ସର୍ଭିସ ଅଛି, ସେ ସର୍ଭିସ ଆମେ ଯଦି ବାହାରେ ଆମେ ଆପ୍ଲାଏ କରୁଛୁ, ତାହେଲେ ଆମେ ଫ୍ରିରେ ପାଉଛୁ। ତାଙ୍କ ଆଇଡି ଥ୍ରୁରେ ଆମେ କଲେ କିଛି ନା କିଛି ସର୍ଭିସରେ ଆମକୁ ଚାର୍ଜେସ୍ ଦେବା ପାଇଁ ପଡୁଛି। ତ ରିଡାଇରେକ୍ଟ ହେଇକି ସହଜ ପୋର୍ଟାଲ ଥ୍ରୁରେ ଆମେ ଯେତେବେଳେ ସେଟାକୁ ଆପ୍ଲାଏ କରୁଛୁ, ତ କିଛି ନା କିଛି ଆମେ ତାଙ୍କୁ ଚାର୍ଜେସ୍ ଦେବା ପାଇଁ ପଡୁଛି। ତ ଆମ ନିଜେ ଆମେ ଡାଇରେକ୍ଟ ସବୁ ଯାକ କାମ ଡାଇରେକ୍ଟ କରୁଛୁ, କିଛି CSC ID ପାଇଁ ରିକ୍ୱାରମେଣ୍ଟ ନାହିଁ। ଫିର ବି ଯଦି ଆପଣଙ୍କ ମନରେ ଡାଉଟ୍ ଅଛି ଯେ CSC ID ନେଲେ ହିଁ ଆମେ ଜନସେବା କେନ୍ଦ୍ର କରିପାରିବୁ, ତାହେଲେ ଆପଣମାନେ ଯାଇକି ଅନଲାଇନରେ ବି ଆପ୍ଲାଏ କରିପାରିବେ। ବହୁତ ସାରା ଭିଡ଼ିଓ ଅଛି। ଲୋକାଲ ଡିଏମଙ୍କ ସାଙ୍ଗରେ କନେକ୍ଟ କରନ୍ତୁ, ସିଏ ଆପଣଙ୍କୁ ଦେଖିବେ ଗୋଟେ ଗୋଟେ ଜାଗାରେ ଚାରିଟା ପାଞ୍ଚଟା ଲେଖା CSC ID ଦେଇ ଦେଇଛନ୍ତି। ସେ କହୁଛନ୍ତି ଗୋଟେ ପଞ୍ଚାୟତରେ ଗୋଟେ ଦେବି, ବଟ୍ CSC ID ପାଞ୍ଚଟା ଲେଖା ଦେଇକି ସେମାନେ ତାଙ୍କ ବିଜନେସ୍ ଚଲେଇଛନ୍ତି। ତ ଆପଣ ସେଠି ଯଦି ପେମେଣ୍ଟ 4-5 ହଜାର ଦେବା ପାଇଁ ଚାହୁଁଛନ୍ତି, ଦିଅନ୍ତୁ। 1500 ଟଙ୍କା ଖର୍ଚ୍ଚ ହଉଛି TEC ଏକ୍ଜାମରେ। ବହୁତ ଦଲାଲ ମାର୍କେଟରେ ଅଛନ୍ତି, ସେମାନେ କହୁଛନ୍ତି ଆମେ କରେଇଦେବୁ, ବଟ୍ ଆମେ CSC ID provide କରୁନୁ। ଆଉ ଡାଇରେକ୍ଟ ଆମର ଯେତକ ସର୍ଭିସ ଅଛି, ଆପଣ ବିନା CSC ଆଇଡିରେ ବି କରିପାରିବେ। ତ CSC ID ଆ ପାଇଁ ମ୍ୟାଣ୍ଡେଟୋରୀ ନୁହଁ। ଯଦି ଆପଣ ଚାହିଁବେ, ତାହେଲେ ଅନଲାଇନରେ କରିପାରିବେ।
ତାପରେ ହେଲା ଫାଇନାଲି କୋର୍ସ ଜଏନ୍ କେମିତି କରିବେ। କୋର୍ସ କେମିତି ଜଏନ୍ କରିବେ ନା, ଦିଟା ବାଟରେ ଆପଣ ଜଏନ୍ କରିପାରିବେ। ଯଦି ଆପଣ ଆମର ଗୋଟେ ୱେବିନାର ଏଇ ଭିଡ଼ିଓ ତଳେ ଅଛି, ଆଉ ପ୍ଲସ୍ ସବୁ ଯେତେଟା ବି ଆପଣ ଭିଡ଼ିଓ ପାଇଛନ୍ତି, ତା ଦେହରେ ଆପଣଙ୍କୁ ୱେବିନାରର ଲିଙ୍କ ଅଛି। ସେଥିରେ ମୁଁ ଗୋଟେ 20 ମିନିଟର ଭିଡ଼ିଓ କରିଛି, ଯୋଉଥିରେ ଆପଣ ପୁରା କ୍ଲିୟର ହେଇଯିବେ ଯେ କ'ଣ ଆମ କୋର୍ସ ଭିତରେ କ'ଣ କ'ଣ ରହିଛି, ଆମର ବ୍ୟାକଗ୍ରାଉଣ୍ଡ କ'ଣ, ସବୁ ଜିନିଷ ଆପଣ ଡିଟେଲ୍ସ ତା ଦେହରେ ଦେଖିପାରିବେ। ସେ ୱେବିନାର ଆପଣ ଆଟେଣ୍ଡ କଲା ପରେ ଆପଣ ଆମକୁ କଲ୍ କରିପାରିବେ, ଆମେ ଆପଣଙ୍କୁ ଜଏନ୍ କରିପାରିବୁ, ନହେଲେ ନାହିଁ ତ ନାହିଁ। ଆପଣ ଯଦି ଚାହିଁବେ, ଆମ ୱେବସାଇଟକୁ ଯାଇକି ମଧ୍ୟ ଏଠି ପେମେଣ୍ଟ କରିପାରିବେ। ତଳେ ଯିବେ, ତଳେ ଯେତେବେଳେ ଯିବେ ଗୋଟେ ପେମେଣ୍ଟ ଲିଙ୍କ ଅଛି ତଳେ, ଏ ପେମେଣ୍ଟ ଲିଙ୍କରେ ଆପଣ ଯାଇକି ପେମେଣ୍ଟ କରିପାରିବେ। ତ ଆଉ ବାକି ରହିଲା ଯୋଉ ପ୍ରାଇସ୍ କଥା, ପ୍ରାଇସଟା ସମସ୍ତେ ଯୋଉ 1499 ଅଛି, ତ ବ୍ୟସ୍ତ ହବାର କିଛି ନାହିଁ, କାରଣ 1499 ଏଇଟା ହଉଛି ନର୍ମାଲ ପ୍ରାଇସ୍। ବଟ୍ 1499 ଟଙ୍କା ଦେଇକି ଆପଣ ଯଦି ସ୍କିଲ୍ ଶିଖୁଛନ୍ତି, ଯୋଉଟାରେ କି ଏତେ ସାରା ଜିନିଷ ଆପଣଙ୍କୁ ଶିଖିବା ପାଇଁ ମିଳୁଛି, ତା ଦ୍ୱାରା ଆପଣ ଲାଇଫ ଟାଇମ ଇନକମ୍ କରିପାରିବେ। ଗୋଟେ ଗୋଟେ ମାସରେ ଆମ ପିଲାମାନେ 20,000ରୁ 25,000 ଟଙ୍କା ଇନକମ୍ କରୁଛନ୍ତି। ଯଦି ଆପଣଙ୍କୁ ମିଛ ଲାଗୁଛି, ତାହେଲେ ଆପଣ ନିଶ୍ଚିନ୍ତ ଆମ ଗ୍ରୁପ କମ୍ୟୁନିଟିରେ କରନ୍ତୁ, ମୋତେ ପର୍ସନାଲ କଲ୍ କରନ୍ତୁ, ମୁଁ ଆପଣଙ୍କୁ କଥାବାର୍ତ୍ତା କରେଇବି କେମିତି ଇନକମ୍ କରୁଛନ୍ତି, କ'ଣ ସେମାନେ ସର୍ଭିସ ଦଉଛନ୍ତି। କାହିଁକିନା ରିଏଲରେ ହଉଛି ଆଜିକା ଡେଟ୍ରେ ଯୋଉ ଯୋଉ ସର୍ଭିସରେ ପଇସା ଅଛି ଅଲରେଡି, ସେ ସର୍ଭିସରେ ଆପଣ ଯଦି ଦେବେ, ତାହେଲେ ପଇସା ଇନକମ୍ ଆରାମସେ ହବ। ତ ଆପଣମାନେ କଲ୍ କରନ୍ତୁ, ଆମ ସାଙ୍ଗରେ କନେକ୍ଟ ହୁଅନ୍ତୁ, ଆମେ ଆପଣଙ୍କୁ କଥାବାର୍ତ୍ତା କରେଇବୁ। ତ 1499 ଟଙ୍କା କିଛି ଗୋଟେ ବଡ଼ ଆମାଉଣ୍ଟ ନୁହଁ, କାହିଁକିନା ଗୋଟେ କ୍ୟାରିୟର ଷ୍ଟାର୍ଟ କରୁଛନ୍ତି ଆଉ ଲାଇଫ ଟାଇମ ଆପଣଙ୍କ ସପୋର୍ଟ, ଆମର ସପୋର୍ଟ ଆପଣଙ୍କ ସହିତ ରହିବ। ତା ସାଙ୍ଗରେ ଆପଣ 50ଟାରୁ 60ଟା କେବଳ ସ୍କିଲ୍ ଶିଖିବେ। ଯୋଉ 50-60 ସ୍କିଲ୍ ଶିଖିବେ, ତା ଦେହରୁ ଆପଣ ଭାବନ୍ତୁ, ଯଦି 2ଟା କି 3ଟା ସର୍ଭିସ ଆପଣ ଗୋଟିଏ ଡ୍ରାଇଭିଂ ଲାଇସେନ୍ସ ଯଦି କାହାର କରେଇ ଦଉଛନ୍ତି, ତାହେଲେ ବି ଆପଣଙ୍କର ଏଇ ଆମାଉଣ୍ଟଟା ଉଠିଯିବ। ଏତେ ସବୁ ଜିନିଷ ପାଇବେ, ହ୍ୱାଟ୍ସଆପରେ ସପୋର୍ଟ ପାଇବେ, ଆପଣଙ୍କର ଟେମ୍ପଲେଟ ଫେମ୍ପଲେଟ ଯାହା ବି ଦରକାର ଆପଣଙ୍କୁ ପାଇବେ, ଭିଡ଼ିଓ ଏଡିଟିଂ, କାନଭା ଏଡିଟିଂ, ତା ସାଙ୍ଗରେ ଏଆଇ ର ବି ସର୍ଟକଟ୍ ସବୁ ଜିନିଷ ପାଇବେ। ତ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି ଏସବୁ ଜିନିଷ, କାହିଁକି ନା ଆଟଲିଷ୍ଟ କମ୍ୟୁନିଟିରେ ରହିଯାଆନ୍ତୁ। ଆମର ବେଳେବେଳେ ଅଫର ଆସେ, ଯେତେବେଳେ ଆମର ଆନିଭର୍ସରୀ କମ୍ପ୍ଲିଟ ହୁଏ, ସେତେବେଳେ କିଛି କିଛି ଅଫର ମିଳେ, ଆଉ ଯେତେବେଳେ ଦିୱାଲି ଦଶହରା ଆସେ, ସେତେବେଳେ ଆମକୁ ଅଫର ମିଳେ। ତ ଏଇଟା ହଉଛି ନର୍ମାଲ ପ୍ରାଇସ୍। ଆଗକୁ ୟାର ପ୍ରାଇସ୍ ଆହୁରି ବଢିବ, କାହିଁକି ନା ଆମେ ଆ ଦେହରେ ଆହୁରି ଭ୍ୟାଲୁ ଆଡ କରିବା ପାଇଁ ଚାହୁଁଛୁ। ତ ସେଥିପାଇଁ ଏ ପ୍ରାଇସ୍ ଯୋଉ ଆପଣ ଦେଖୁଛନ୍ତି, ଯଦି ଆପଣଙ୍କୁ ଅଧିକା ଲାଗୁଛି, ଯଦି ଏ ପ୍ରାଇସ୍ ଆପଣଙ୍କୁ ଅଧିକା ଲାଗୁଛି, ତାହେଲେ ୟୁଟ୍ୟୁବରେ ସବୁ ଭିଡ଼ିଓ ଫ୍ରିରେ ଅଛି, ଆପଣ ଦେଖିପାରିବେ, ସେଠୁ ଶିଖିପାରିବେ। କିନ୍ତୁ ଯୋଉ ଜିନିଷ ଗୁଡ଼ା ଆପଣଙ୍କୁ ମୁଁ କହିଲି, ଏ ଯୋଉ କାନଭା, ଏ ଯୋଉ ଭିଡ଼ିଓ ଏଡିଟିଂ କି ଯୋଉ ଗ୍ରୁପରେ ଆପଣଙ୍କର ଗୋଟେ ଲିଡର ମାଇଣ୍ଡ ସେଟ୍ରେ ଆପଣ ରହିବେ, ଏସବୁ ଜିନିଷ ସେଥିରୁ ପାଇବେ ନାହିଁ। ଆଉ ଆମ ସହିତ କନେକ୍ଟ ହେଲେ ଆପଣ କୋର୍ସ ତ ପାଇବେ, ତା ସାଙ୍ଗରେ ଗୋଟେ କମ୍ୟୁନିଟି ପାଇବେ, ତା ସାଙ୍ଗରେ ଆମେ ସମସ୍ତଙ୍କୁ ନେଇକି ଆଗକୁ ଯାଉଛୁ। ଯଦି ଆମେ ଜଣକୁ କାନଭାରେ ଡିଜାଇନ ବନେଇବା ପାଇଁ କହିଲୁ, ତାହେଲେ ସମସ୍ତେ ଗ୍ରୁପରେ ପୋଷ୍ଟ କରୁଛନ୍ତି, ସମସ୍ତଙ୍କର ସପର ସେଣ୍ଟର ବ୍ରାଣ୍ଡିଂ କେମିତି ହେଇଛି ସେଇଟା ପୋଷ୍ଟ କରୁଛନ୍ତି। ତ ଜଣେ ଆଉ ଜଣକୁ ଦେଖିଲା ପରେ ତାକୁ ଯଦି ଲାଗିବ ନାହିଁ ସେ ପିଲାଟା କରିଦେଲାଣି, ମୁଁ କରିପାରୁନି, ତ ଗୋଟେ ଗ୍ରୋଥ ମାଇଣ୍ଡ ସେଟ୍ରେ ଆପଣ ଯେତେବେଳେ ଟିମରେ ରହିବେ, ତାପରେ ଆପଣ ନିଶ୍ଚିନ୍ତ ଆପଣଙ୍କର ଗ୍ରୋଥ ହବ। ତ ଜଏନ୍ କରିବା ପାଇଁ ହେଲେ ଆପଣ ଆମ ୱେବସାଇଟକୁ ଯାଇକି ସେଇଠି ଜଏନ୍ ନାଉରେ ବି ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଏତିକି ଥିଲା ଏ ଭିଡ଼ିଓର ଉଦ୍ଦେଶ୍ୟ ଯେ ଆପଣମାନଙ୍କ ମାଇଣ୍ଡକୁ ପୁରା ଡାଉଟ୍ କ୍ଲିୟର କରିବା ପାଇଁ, ଆଉ ବି ଆପଣଙ୍କୁ ମୁଁ ଟ୍ରଷ୍ଟ କରିବା ପାଇଁ ଆପଣ ଜାଣିଦେବେ। ଦେଖନ୍ତୁ, ମୋ ନିଜର ବି ଗୋଟେ ଅନଲାଇନ ସେଣ୍ଟର ଅଛି। ତ ଆପଣ ଓମ୍ ସାଇ ଅନଲାଇନ ଯେତେବେଳେ ଗୁଗଲରେ ମାରିବେ, ତ ଏଠି ଆପଣ ଦେଖନ୍ତୁ, ଏଇଟା ହଉଛି ସବୁଠୁ ପ୍ରଥମେ ମୋ ବିଜନେସ୍ ଆସିବ। ତ ମୋ ବିଜନେସ୍ କେବେ ଓପନ ହେଇଥିଲା, ଏଠି ଯେତେ ବି ସବୁ ଆମେ ବି ଦିନେ ଥିଲା, ଆମେ ଆପଣଙ୍କ ଭଳିଆ ଜିରୋରୁ ହିଁ ଆରମ୍ଭ କରିଥିଲୁ। ତ ଗୁଗଲ ବିଜନେସରେ ବି ଆମର ଅପଡେଟ୍ ଅଛି, ଆପଣମାନେ ଆକୁ ବି ଦେଖନ୍ତୁ, ଆମର ୟୁଟ୍ୟୁବ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ଫେସବୁକ୍, ଇନଷ୍ଟାଗ୍ରାମ ଯାଇକି ଦେଖନ୍ତୁ। ତ ଫ୍ରଡ୍ ହବାର କୌଣସି ଚାନ୍ସେସ୍ ନାହିଁ। ଲାଇଫରେ ଥରେ ରିସ୍କ ନିଅନ୍ତୁ। ୱାନ୍ସ ରିସ୍କ ନେଲା ପରେ ଆପଣଙ୍କ ଲାଇଫ ଚେଞ୍ଜ ହେବ, ଏଇଟା ମୁଁ ଗ୍ୟାରେଣ୍ଟି ଆପଣଙ୍କୁ ଦଉଛି, ଆପଣଙ୍କ ଲାଇଫ ଚେଞ୍ଜ ହେବ। ଯଦି ଆପଣ କିଛି ରିଏଲରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କର ଡେଭଲପ ହବ। ଆଉ ବିଜନେସ୍ କେମିତି କମ୍ପ୍ଲିଟ ଆମେ କରୁଛୁ, କେମିତି ଅଟୋମେସନ ହେଇଛି, ମୁଁ ଆପଣଙ୍କୁ ଆଉ ଗୋଟେ ବି ଜିନିଷ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ମୁଁ ଏମିତି ସେଟ୍ କରି ରଖିଛି, ଯେତେବେଳେ ମୋ କତିରେ ଅନଲାଇନରୁ ଗୋଟେ ଜିନିଷ ଆସୁଛି ଲିଡ୍ସ, ତ ମୋର ପ୍ରଥମେ ଅନଲାଇନରେ କିଏ ଗୋଟେ ଏନକ୍ୱାରି କଲେ, ତ ମୁଁ ତାକୁ କଣ କରୁଛି, ଅଟୋମେଟିକାଲି ମୁଁ କରିଦେଇଛି ଯେ ମୋର ଗୋଟେ ଗ୍ରୁପରେ, ସେ ହ୍ୱାଟ୍ସଆପ୍ API ଗ୍ରୁପରେ ସେ ଆଡ୍ ହେଇଯିବେ। ତାଙ୍କ ପାଖକୁ ନେକ୍ସଟ ଗୋଟେ ମେସେଜ ମୋ ତରଫରୁ ଯିବ, ଆପଣମାନଙ୍କ ପାଖକୁ ବି ଯାଇଥିବ, ଏଇ ମେସେଜଟା ତାଙ୍କ ପାଖକୁ ଯିବ। ତାପରେ ମୋର ଗୋଟେ ଏଆଇ ଏଜେଣ୍ଟ ଅଛନ୍ତି, ଏଆଇ ଏଜେଣ୍ଟରେ ତାଙ୍କୁ ଆସାଇନ୍ ହେଇଯିବ। ଏ ଏଆଇ ଏଜେଣ୍ଟ ବର୍ତ୍ତମାନ ମୁଁ ଆକ୍ଟିଭ କରିନି, କାହିଁକି ନା ଏଆଇ ଏଜେଣ୍ଟ ଆପଣଙ୍କ ସାଙ୍ଗରେ ଚାଟିଂ କରିବାକୁ ହେଲେ କିଛି ଚାର୍ଜେସ୍ ଲାଗିଥାଏ। ତାପରେ ଦେଖନ୍ତୁ, ଆସାଇନ୍ ଟୁ ଷ୍ଟାଫ। ଯୋଉମାନେ ମୋ କତିକି ମେସେଜ କରିବେ, ମେସେଜ କଲା ପରେ ମୁଁ କଣ କରେ, ଆମର ଯୋଉ ଷ୍ଟାଫ ଅଛନ୍ତି, ଆପଣଙ୍କ ପାଖକୁ ଯିଏ କଲ୍ କରନ୍ତି, ରାକେଶ ସାର୍ ଅଛନ୍ତି, ଅବିନାଶ ସାର୍ ଅଛନ୍ତି, ସେମାନେ ଆପଣମାନଙ୍କ ପାଖକୁ କଲ୍ କରୁଥିବେ। ତ ତାଙ୍କ ମାନଙ୍କୁ ଷ୍ଟାଫ ମାନଙ୍କୁ ଆସାଇନ୍ ହେଇଛି।
ତାପରେ ଆପଣମାନଙ୍କୁ ପୁଣି 2 ଘଣ୍ଟା ପରେ ଗୋଟେ ମେସେଜ ଯିବ। ଏଇ ମେସେଜ ପୁଣି 2 ଘଣ୍ଟା ପରେ ଆଉ ଗୋଟେ ମେସେଜ ଯିବ। ଏସବୁ ଅଟୋମେଟିକାଲି ସେଟ୍ ହେଇଛି। ଆପଣମାନେ ଦେଖୁଥିବେ, ଯେତେବେଳେ ମୁଁ କାହା ଉପରେ କ୍ଲିକ୍ କରୁଛି, ତ ପ୍ରଥମ ମେସେଜ ଗଲା ଏଇଟା। ତ ଲୋକ ପ୍ରଥମ ମେସେଜ ଦେଖିଲା ପରେ ଅଟୋମେଟିକାଲି ମତେ ସେକେଣ୍ଡ ମେସେଜ ମୁଁ ଛାଡୁନି। ଥାର୍ଡ ମେସେଜ ବି ଦେଖନ୍ତୁ ଅଟୋମେଟିକାଲି ଯାଇଛି, ଫୋର୍ଥ ମେସେଜ, ଫିଫ୍ଥ ମେସେଜ ଗଲା। ତାପରେ ଯେତେବେଳେ ସେମାନେ କମ୍ୟୁନିଟିରେ ଜଏନ୍ ହେଇଯିବେ, କମ୍ୟୁନିଟିରେ ଜଏନ୍ ହେଲା ପରେ, ତ ଏଠି ଦେଖନ୍ତୁ, କମ୍ୟୁନିଟିରେ ଜଏନ୍ ହେଲା ପରେ ତ ଆମର କମ୍ୟୁନିଟିରେ ପ୍ରତିଦିନ ତାଙ୍କୁ ମେସେଜ ଯାଉଛି। ତ ଏଇ ସବୁ କାମ ଯଦି ଆପଣ ମାନୁଆଲି କରିବେ, ତାହେଲେ ଆପଣଙ୍କୁ କେତେ ଟାଇମ ଲାଗିବ ଆପଣ ମାନେ ଭାବନ୍ତୁ। ଏସବୁ କାମ ମାନୁଆଲି ନୁହଁ ଆଜିକା ଡେଟ୍ରେ। ଏସବୁ ଜିନିଷ ବି କେମିତି କରିବେ, କେମିତି ଶିଖିବେ, ତାକୁ ବି କହିବୁ। ଆଉ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ, social media account. Social media ଆକାଉଣ୍ଟରେ ମୋର ଏତକ ପୋଷ୍ଟ ଦେଖନ୍ତୁ ସିଡ୍ୟୁଲ ହେଇକି ଅଛି। ସିଡ୍ୟୁଲ ହେଇକି ମାନେ ମୁଁ ଥାଏ ନଥାଏ ମୋର ସବୁ ଯାକ କାମ ମାର୍ଚ୍ଚ 22, 23, 20, 21 ଦେଖୁଛନ୍ତି, ଏଗୁଡ଼ା ସବୁ ଅଟୋମେଟିକାଲି ମୋର ପୋଷ୍ଟ ଯିବ, day by day, day by day ଯିବ। ମତେ ଆ ପାଇଁ କିଛି କରିବା ପାଇଁ ପଡୁନି, ସିଷ୍ଟମ ପାଖରେ ବସିବା ପାଇଁ ପଡୁନି। ମୁଁ ଏଇଠି ଆପଣଙ୍କ ସାଙ୍ଗରେ ଭିଡିଓ ବନଉଛି। ବଟ୍ ଆଜି ବି ଦେଖନ୍ତୁ, କାଲି ଦେଖିବେ, ଆଜି ହେଲା 15 ତାରିଖ, କାଲି ଯେତେବେଳେ 16 ତାରିଖ ହବ, ଏଇଟା ଦେଖନ୍ତୁ, 16 ତାରିଖର ମେସେଜ ସେଟ୍ ହେଇଛି। ଠିକ 11ଟା ବେଳେ ଫେସବୁକରେ ମୋର ଗୋଟେ ମେସେଜ ପଳେଇବ। ତ ପୁଣି 17 ତାରିଖ ଗୋଟେ ମେସେଜ ଯିବ, 18 ତାରିଖ ଯିବ, 19 ତାରିଖ ଯିବ। ତ ଆପଣମାନେ ସୋସିଆଲ ମିଡିଆରେ ଯୋଉ ଆକାଉଣ୍ଟ ଅଛି, ତାକୁ କେମିତି ହ୍ୟାଣ୍ଡେଲ କରିବେ? ଏଠି ମୋର ଇନଷ୍ଟାଗ୍ରାମ ପ୍ଲସ୍ ଫେସବୁକ୍ ଦିଟା ଯାକ ଏଠି ମ୍ୟାନେଜ ହଉଛି। ତ ଦେଖନ୍ତୁ, ଏଇଟା ହଉଛି ଇନଷ୍ଟାଗ୍ରାମର ଆଉ ସେଇଟା ହଉଛି ଫେସବୁକର। ୟୁଟ୍ୟୁବରେ ତ ଅଲରେଡି ମୁଁ ସେଟ୍ କରିକି ରଖିଛି। ତାପରେ କଣ ହଉଛି ନା, ଯେତେବେଳେ ସବୁଦିନ ସକାଳୁ ଯୋଉ ଆପଣମାନେ ଗ୍ରୁପରେ ମେସେଜ ଦେଖୁଛନ୍ତି, ଏଠି ଦେଖନ୍ତୁ, ଗ୍ରୁପରେ ବି ମୁଁ ସେଡ୍ୟୁଲ କରି ରଖିଛି। ମୁଁ କିଛି ମତେ ମାନୁଆଲି କରିବା ପାଇଁ ପଡୁନି। ଏଇ ସବୁ ଦେଖନ୍ତୁ, ଏତକ ସେଣ୍ଡ ହେଇଗଲାଣି, ଏତକ ସିଡ୍ୟୁଲ ଅଛି। ତାମାନେ ଏତକ ମେସେଜ ଅଟୋମେଟିକାଲି ମୁଁ ଥାଏ ନଥାଏ ଗ୍ରୁପରେ ଯିବ। ତ ଭାବନ୍ତୁ, ଯଦି ଏତେ ସବୁ ଜିନିଷ ମୁଁ ନ ରହିକି ହେଇପାରୁଛି, ତାହେଲେ ଆପଣମାନେ କାହିଁକି କରିପାରିବେନି? ଅନଲାଇନ ବିଜନେସ କରିବେ, ଅନଲାଇନରେ ଏତେ ସବୁ ଜିନିଷ କେହି ଆପଣଙ୍କୁ ଟ୍ରାନ୍ସପରେଣ୍ଟଲି ଦେଖଉନଥିବେ, ଯେତିକି ଜିନିଷ ମୁଁ ଆପଣଙ୍କୁ ଦେଖଉଛି। ତ ଇଜିଲି ଆପଣମାନେ କରିପାରିବେ। ଯଦି ଆପଣମାନେ ଆମ ସାଙ୍ଗରେ କନେକ୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ କନେକ୍ଟ କରନ୍ତୁ। ଏ ସବୁ ଯାକ ଇନଫର୍ମେସନ ଆମେ ଆପଣଙ୍କୁ ଫ୍ରିରେ ଦବୁ, ଆପଣଙ୍କୁ ସବୁ ଜଣେଇବୁ। ଫ୍ରଡ ଭାବିକି କିମ୍ବା ଡାଉଟ ରଖିକି କଲ୍ କରନ୍ତୁ। ଆଟଲିଷ୍ଟ ଆମ ତରଫରୁ ଯେତେବେଳେ କଲ୍ ଯାଉଛି, ଆଟଲିଷ୍ଟ ଆମ ସାଙ୍ଗରେ କଥା ହୁଅନ୍ତୁ, ଆମକୁ ଟାଇମ ଦିଅନ୍ତୁ। ଆମେ ଆପଣଙ୍କୁ ପୁରା ଡିଟେଲ୍ସ କମ୍ପ୍ଲିଟଲି ବୁଝେଇବୁ। ପ୍ରାଇସ୍ କିଛି ଅଧିକା ନାହିଁ ଆଜ୍ଞା। ଏତେ ସବୁ ଜିନିଷ ଆମେ ଦଉଛୁ, କିଛି ଅଧିକା ନାହିଁ, କାହିଁକିନା ଆପଣ ପ୍ରଥମ ମାସରେ ହିଁ ଇନକମ୍ କରିପାରିବେ। ତ ଆମେ ଟିମ୍ ବିଲ୍ଡ କରିବା ପାଇଁ ଚାହୁଁଛୁ। ଟିମ୍ ବିଲ୍ଡ କଲେ ଯୋଉ କାମ ଆମ କତିକି ଆସୁଛି, ଆମେ ଆପଣମାନଙ୍କୁ ହ୍ୟାଣ୍ଡ ଓଭର କରିବୁ। ଆପଣମାନଙ୍କ ଥ୍ରୁରେ ବି ଆପଣ ଆମଠୁ କାମ ପାଇବେ, ଆମେ ଆପଣଙ୍କଠୁ କାମ ପାଇବୁ। ସେଇଟା ହଉଛି ଉଦ୍ଦେଶ୍ୟ। ପ୍ଲସ୍ ତା ସାଙ୍ଗରେ ସମସ୍ତେ ଆସିଛନ୍ତି ବିଜନେସ୍ କରିବା ପାଇଁ, କିଛି ନା କିଛି ବିଜନେସ୍ କରିବା। ଆଉ ଯଦି ମାଇଣ୍ଡ ସେଟ୍ ଏମିତି ରଖିବେ, ନାହିଁ ଏ ଲୋକ କଲ୍ କରିଛି, ଏ ଲୋକ ତାର ବେନିଫିଟ ପାଇଁ କଲ୍ କରିଛି, ମୋର ଦରକାର ନାହିଁ, ତାହେଲେ କିଛି ଆଜ୍ଞା ଅସୁବିଧା ନାହିଁ। ମୋ ପାଖରେ ଏଇଠି ଗୋଟେ ଅପସନ ବି ଅଛି, ଦେଖେଇ ଦଉଛି। ଦେଖନ୍ତୁ, ଯେତେବେଳେ ମତେ କିଏ ବି ଇଣ୍ଟରେଷ୍ଟେଡ ନାହାନ୍ତି, ତାହେଲେ ମୁଁ କଣ କରୁଛି, ଲଷ୍ଟ, ଏଇଟା ଦେଖନ୍ତୁ, ଲଷ୍ଟ। ଏଇ ଯୋଉ ଲଷ୍ଟରେ ମୁଁ ଆଣିକି ତାଙ୍କ ନମ୍ବର, ଏଇ ଯଦି ଏ ସାର୍ ଯଦି ଇଣ୍ଟରେଷ୍ଟେଡ ନଥିବେ, ତାହେଲେ ମୁଁ ଆଣିକି ଲଷ୍ଟରେ ପକେଇଦିଏ। ମାନେ ତାଙ୍କ ପାଖକୁ ଆଉ କୌଣସି ମେସେଜ ମୋ ତରଫରୁ ଯିବନି କିମ୍ବା ମୁଁ ବି ତାଙ୍କୁ ଆଉ କଲ୍ କରିବି ନାହିଁ, କାହିଁକି ନା ସେ ଲୋକ ଇଣ୍ଟରେଷ୍ଟେଡ ହିଁ ନାହାନ୍ତି। ତ ମତେ ତାଙ୍କୁ କଲ୍ କରିବାର ନାହିଁ। ବଟ୍ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତିକି ଅଛନ୍ତି ଲୋକ ଇଣ୍ଟରେଷ୍ଟେଡ, କେହି ବି ଆଜି ପର୍ଯ୍ୟନ୍ତ ଇଗ୍ନୋର କରିନାହାନ୍ତି। ସମସ୍ତେ ଇଣ୍ଟରେଷ୍ଟେଡ ଅଛନ୍ତି। ସେଥିପାଇଁ ତାଙ୍କ ନମ୍ବର ଏଠି ଅଛି। ଯୋଉମାନେ ମୋର ୱେବିନାର ଆଟେଣ୍ଡ କରିସାରିଲେଣି, ତାଙ୍କ ନମ୍ବର ଏଠି ଅଛି। ଯୋଉମାନେ ମତେ କଲରେ କଥା ହେଇଛନ୍ତି, ତାଙ୍କ ନମ୍ବର ଏଠି ଅଛି। ଯୋଉମାନଙ୍କୁ ଫଲୋଅପ୍ ଦରକାର, ଏଠି ଅଛି। ଯୋଉମାନଙ୍କର not interested, ମୁଁ ଦେଖିଲି କଲ୍ କରୁନାହାନ୍ତି, ତାକୁ ଏଠି ମୁଁ ପକେଇଦେବି। ତ ମୋର ସିଷ୍ଟମରେ ସବୁ ରେଡି ହେଇକି ଅଛି। ମତେ କାହାକୁ, ଯୋଉମାନେ ଦେଖନ୍ତୁ କୋର୍ସ ଆକ୍ସେସ ପାଇଯାଇଛନ୍ତି, ଏଠି ଅଛି। ତ କାହାକୁ ଫଲୋଅପ୍ କରିବାର ଅଛି, କାହାକୁ ଇଏ କରିବାର ଅଛି, ସବୁ ଜିନିଷ ମୋ ପାଖରେ ଡାଟା ଅଛି। ତ ସେଥିପାଇଁ ଆପଣମାନଙ୍କର ଏଇଟା ଦରକାର ଆଉ ମତେ ବି ଆପଣମାନେ ବି ଦରକାର। ସେଥିପାଇଁ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତଳେ ଲିଙ୍କ ଅଛି ଏଇ ଭିଡିଓ ତଳେ, ଆରାମସେ ଯାଇକି ଜଏନ୍ କରନ୍ତୁ। ନେକ୍ସଟ ଆମେ ଡାଇରେକ୍ଟ ଫୋନରେ ଆପଣ କଥା ହେବା। ଯଦି ଆପଣ ନିଜର ହିଁ ହେଲ୍ପ କରିବା ପାଇଁ ଚାହିଁବେନି, ମୋ କଲ୍ କାଟିଦେବେ, ମୁଁ ଆପଣଙ୍କୁ କଲ୍ କରୁଛି ଉଠେଇବେନି, ତାହେଲେ ଆପଣଙ୍କ କେହି ଭଗବାନ ଆଇଲେ ବି ଆପଣଙ୍କୁ କିଛି କରିପାରିବେ ନାହିଁ। ତ ରହୁଛି ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଜଏନ୍ କରନ୍ତୁ। ମୋର ଉଦ୍ଦେଶ୍ୟ କେବଳ ବିଜନେସ୍ ନୁହଁ, ମୋର ଉଦ୍ଦେଶ୍ୟ ସମସ୍ତଙ୍କୁ ନେଇକି ଆଗକୁ ବଢିବାର। ତାପରେ ଯଦି ଆପଣମାନଙ୍କ ପାଖରେ ପଇସାର ପ୍ରୋବ୍ଲେମ ଅଛି, ତାହେଲେ କମ୍ୟୁନିଟିରେ ଆଟଲିଷ୍ଟ ଜଏନ୍ ହେଇକି ରୁହନ୍ତୁ। ସେଠି ଫ୍ରିରେ ମୁଁ ୱିକଲି 2ଟା ଭିଡ଼ିଓ ମୁଁ ଛାଡୁଛି, ଯୋଉଟା କି ଆମରି କୋର୍ସରେ ଯୋଉ ଭିଡ଼ିଓ ଅଛି ସବୁ, ତାର ଦେହରୁ ମୁଁ 2ଟା ଭିଡ଼ିଓ ଫ୍ରିରେ ଛାଡ଼ିବି। ଆପଣଙ୍କୁ ଟାଇମ ଲାଗିବ, କିନ୍ତୁ ଶିଖିଯିବେ। କିନ୍ତୁ ଯଦି ଆପଣ ଜଏନ୍ କରୁଛନ୍ତି, ତାହେଲେ ବହୁତ ସାରା ଜିନିଷ ଏକ୍ସଟ୍ରା ପାଇବେ। ଏଆଇ ର ସବୁ ଯାକ ପ୍ରମ୍ପ୍ଟସ ପାଇବେ, ଏଡିଟିଂ କଲା ପରେ ପ୍ରପର ନଲେଜ ପାଇବେ, କେମିତି କ୍ଲାଏଣ୍ଟ ମାନଙ୍କୁ ହ୍ୟାଣ୍ଡେଲ କରିବେ ସେସବୁ ଜିନିଷ ପାଇବେ। ବଟ୍ କମ୍ୟୁନିଟିର ଓନ୍ଲି ଆପଣ ଭିଡ଼ିଓ ପାଇବେ। ରହୁଛି, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ପୁଣି ଦେଖାହବ। ଜୟ ଜଗନ୍ନାଥ।